ବାକ୍ୟଟି ଗଭୀର ରହିବ, କିନ୍ତୁ ଆପଣମାନେ ଧ୍ୟାନ ଦେଇ ଶୁଣିବେ, ତାହେଲେ ଖ୍ରୀଷ୍ଟିଆନ ହେଇଛ କାହିଁକି ତାର ଆଶୀର୍ବାଦ ପାଇପାରିବ। Praise the Lord. ତ ବାଇବଲ ଲେଖା ହେଇଛି, ଯେ ବାକ୍ୟ ଶୁଣିବ ଏବଂ ବୁଝିବ ନାହିଁ, ଲେଖା ଅଛି ଶୈତାନ ଆସିଯାଏ ଏବଂ ସେ ବାକ୍ୟକୁ ଚୋରି କରିକିରି ନେଇଯିବ। ଶୁଣିବା ଲୋକଟା ଇମ୍ପୋର୍ଟାଣ୍ଟ ନାହିଁ, କ'ଣ କରିବାର ଅଛି? ନ ବୁଝିଲେ ସେଟା ପଳେଇବ। ତେଣୁକରି ବୁଝିବା ପାଇଁ ହୃଦୟଟା ଖୋଲିବ, ପ୍ରଭୁଙ୍କୁ ପ୍ରାର୍ଥନା କରିବ, ମୋତେ ବୁଝିବା ଶକ୍ତି ଦିଅ, ତାହେଲେ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ନା ବର୍ତ୍ତମାନ ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ। ମୁଁ କାଲି ବାଇବଲ କ୍ଲାସ୍ରେ ପ୍ରଶ୍ନ ପଚାରିଥିଲି, ଯୀଶୁଙ୍କୁ କାହିଁକି ପସନ୍ଦ କରୁଛ? ବହୁତ ଲୋକ ଆନ୍ସର ଦେଇପାରିଲେନି ଯୀଶୁ କାହିଁକି ପସନ୍ଦ କରୁଛ। ଏନିୱେ, ତ ଆଜି ଆମେ ଦେଖିବା, ବାଇବଲ ଲେଖା ଅଛି ପ୍ରଭୁ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତେଣୁ ଜୀବନ ସାରା ପ୍ଲସ୍ ମରିଗଲା ପରେ ମଧ୍ୟ ଯେତେବେଳେ ଆପଣ ସ୍ୱର୍ଗକୁ ଯିବେ, ସେଇଠି ମଧ୍ୟ ସେ ଅନନ୍ତ ଯୀଶୁଙ୍କୁ ଜାଣୁଥିବେ। ତାଙ୍କୁ ଯେତେ ଜାଣିବେ ସେତେ ଜାଣୁଥିବେ, ସରିବନି। ଏଇ ପୃଥିବୀରେ ଯଦି ଆପଣ ଜୀବନରେ ଶାନ୍ତି, ଆନନ୍ଦ, ବ୍ୟକ୍ତିଗତ ତୃପ୍ତି ଚାହାନ୍ତି, ତାହେଲେ ଯୀଶୁଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯେତେ ଯୀଶୁକୁ ଜାଣିବେ ସେତେ ପର୍ସନାଲ ସାଟିସ୍ଫ୍ୟାକ୍ସନ୍ ରହିବ। ଓଡ଼ିଆରେ କହୁଛି, ଯେତେ ଯୀଶୁଙ୍କୁ ଜାଣିବେ ସେତିକି ବ୍ୟକ୍ତିଗତ ସାଟିସ୍ଫ୍ୟାକ୍ସନ୍ ରହିବ। ଓକେ, ସୋ ଏଇଟା ବୁଝିବାକୁ ସମୟ ଲାଗିବା କଥା ନୁହଁ, ବହୁତ ସହଜ କଥା। ନା ଆମେ ବାଇବଲ କାହିଁକି ପଢ଼ୁଛୁ? ଯୀଶୁଙ୍କୁ ଜାଣିବା ପାଇଁ। ପ୍ରକାଶିତ ବାକ୍ୟରେ ଲେଖାଯାଇଛି, ପ୍ରକାଶିତ ବାକ୍ୟ 1 ପର୍ବ 1 ପଦରେ, ପ୍ରକାଶିତ ବାକ୍ୟ 1 ତାର 1। Please take care of your children. ପଢ଼ନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସଟା ପଢ଼ନ୍ତୁ, ପ୍ରକାଶିତ ବାକ୍ୟ 1:1।
ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ।
ବାସ୍ ବାସ୍ ବାସ୍, ସମସ୍ତେ କୁହନ୍ତୁ। ଆର ଅର୍ଥ ହେଉଛି ଦ ରେଭେଲେସନ୍ ଅଫ୍ ଜିସସ୍, ମାନେ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ପ୍ରକାଶନ। କାହା ସମ୍ବନ୍ଧରେ? ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ପ୍ରକାଶନ। ଯଦି ଆପଣ ଯୀଶୁଙ୍କୁ ଜାଣିବା ପାଇଁ ଚାହାନ୍ତି, କୁରାମ ଶିଖାର ପଢ଼ନ୍ତୁ ପ୍ରକାଶିତ 5 ତାର 6।
ସେତେବେଳେ ମୁଁ ଦେଖିଲି ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତଶୃଙ୍ଗ ଓ ସପ୍ତ ଚକ୍ଷୁ। ସେହି ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା।
ହାଲେଲୁୟା। ସମସ୍ତେ ଦେଖିବେ, ମୁଁ ଆସ୍ତେ ଆସ୍ତେ ଆଗକୁ ଯିବି। ଏଟା କାହାର ପ୍ରକାଶନ? ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ। ତ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇଁ ପ୍ରକାଶିତ ବାକ୍ୟରେ ଲେଖା ହେଇଛି। ତ ଯୋହନ ଦେଖୁଛନ୍ତି ସ୍ୱର୍ଗରେ, ଏବଂ ସ୍ୱର୍ଗରେ ସେ ଦେଖୁଛନ୍ତି ଗୋଟେ ସିଂହାସନ ଅଛି, ସିଂହାସନ ପାଖରେ ଚାରି ପ୍ରାଣୀ ଅଛନ୍ତି ଏବଂ ପ୍ରାଚୀନମାନଙ୍କର ମଧ୍ୟରେ ଏକ ମେଷ ଶାବକ। ମେଷ ଶାବକ ବୋଲି କିଏ ବାଇବଲରେ? ପ୍ରଭୁ ଯୀଶୁ। ଏକ ମେଷ ଶାବକ ଠିଆ ହେଇଛନ୍ତି। ସେ ଠିଆ ତ ହେଇଛନ୍ତି ସତ କଥା, କିନ୍ତୁ ଲେଖା ହେଉଛି, ମନେକର ତମେ ଠିଆ ହେଇଛ, ମରଲା ପରେ ଦେଖାଯିବ କି? ତମେ ଯଦି ଠିଆ ହେଇଛ, କେବେ ମୃତ ପରେ ଦେଖାଯିବ କି? ନା, ତମ ପରା ଜୀବିତ ଠିଆ ହେଇଛ। କିନ୍ତୁ ଏଠି ଅଲଗା କଥା ଲେଖା ହେଇଛି। ସେ ଠିଆ ତ ହେଇଛନ୍ତି ମେଷ ଶାବକ, କିନ୍ତୁ ଦେଖାଯାଉଛି କେମିତିଆ? Yes, he looks like dead. ଗୋଟେ ବ୍ୟକ୍ତି ମୃତ ହତ ହେଲା ପରି ଦେଖାଯାଉଛନ୍ତି। ତ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଯେତେବେଳେ ପ୍ରକାଶନ ଆସୁଛି, ସେ ପ୍ରକାଶନ ଲେଖା ହେଉଛି ସେ ମେଷ ଶାବକ। ମେଷ ଶାବକ କାହିଁ କୁହାଯାଉଛି? ମେଷ ଶାବକ ରିଲେଟେଡ୍ ଟୁ ସାକ୍ରିଫାଇସ୍। ତାହେଲେ ମେଷ ଶାବକ କୁହାଯାଉଛି, ସେ ମେଷ ଶାବକକୁ ବଳିଦାନ ଦିଆହେଲା। ତ ଯୀଶୁଙ୍କୁ ବଳି ଦିଆଯିବ ମଣିଷର ପାପର ପ୍ରାୟଶ୍ଚିତ ନିମନ୍ତେ, ତେଣୁକରି ତାଙ୍କୁ ମେଷ ଶାବକ ବୋଲି କୁହାଯାଉଛି। ତ ମେଷ ଶାବକ ସହିତ ଆଉ ଗୋଟେ ପରିଚୟ, ସେ ସେ ମେଷ ଶାବକ ଅଛନ୍ତି, କିନ୍ତୁ ଲେଖା ହେଉଛି ସେ ମୃତ ପରି ବା ହତ ପରି ଦେଖାଯାଉଛନ୍ତି। ଯୀଶୁଖ୍ରୀଷ୍ଟ କେଉଁଠି ହତ ହେଲେ? କ୍ରୁଶରେ ହତ ହେଲେ। ତେଣୁ ଆମେ ଦେଖୁଛୁ ଯୀଶୁଙ୍କର ପରିଚୟ ଏବଂ ତାଙ୍କର ଯଦି ଆମେ ମୃତ୍ୟୁ ବୋଲି କହିବା, ମୃତ୍ୟୁ ଜାଗାରେ ଆମେ ବର୍ତ୍ତମାନ କ୍ରୁଶକୁ ନେବା। ତ ଯୋହନ କହୁଛନ୍ତି, Jesus identity is not only his personality but also his cross. ଯୀଶୁଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ପରିଚୟ, ଯେ କେବଳ ସେ ଜୀବିତ ବା ସେ ମେଷ ଶାବକ ନୁହନ୍ତି, ମାତ୍ର ତାହାଙ୍କ ସହିତ କ୍ରୁଶ ଅଛି। କ୍ରୁଶ ବିନା ଯୀଶୁଙ୍କର ପରିଚୟ ନାହିଁ। Christ is known because of the cross. କ୍ରୁଶ ହେତୁ ଲୋକେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି। Without Christ there is no identity of Christ. Without cross, କ୍ରୁଶ ବିନା ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ନାହିଁ। ତେଣୁ ସେ କହୁଛନ୍ତି, ଯୀଶୁଖ୍ରୀଷ୍ଟ ମେଷ ଶାବକ ଅଟନ୍ତି, ମାତ୍ର ସେ ହତ ହେଲା ପରି ଦେଖାଯାଉ। ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ କ୍ରୁଶ ଅଲଗା କରି ହୁଏନି। ଆପଣ ଯେବେ ଯୀଶୁ ଖ୍ରୀଷ୍ଟଙ୍କର କଥା ଶୁଣିବେ, ସେ ଜାଗାରେ କ୍ରୁଶ ଅଛି। ଆପଣ କ୍ରୁଶକୁ ଯୀଶୁଙ୍କ ଠାରୁ ଅଲଗା କରିପାରିବେ ନାହିଁ। ଯୀଶୁଙ୍କର ଫଟୋ ଦେଖନ୍ତୁ ନାହିଁ, ଯୀଶୁଙ୍କର କ୍ରୁଶ ସହିତ ଯୀଶୁଙ୍କୁ ଦେଖନ୍ତୁ। Praise the Lord. Because his identity is with the cross. ଯୀଶୁଖ୍ରୀଷ୍ଟଙ୍କର ପରିଚୟ କ୍ରୁଶର ସହିତ ଅଛି। ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେଇନଥାନ୍ତେ, ଯୀଶୁ ଯୀଶୁଖ୍ରୀଷ୍ଟ ହେଇନଥାନ୍ତେ। ଯଦି ଯୀଶୁଖ୍ରୀଷ୍ଟ ବାକି ଲୋକ ଭଳିଆ ଯଦି ମରିଯାଇଥାନ୍ତେ, ତାହେଲେ ଯୀଶୁଙ୍କର ପରିଚୟ କିଛି ନଥାନ୍ତା। ସେ ଆସିଲେ, ବାକି ଲୋକ ଭଳିଆ ମରିଗଲେ। କିନ୍ତୁ ଯୀଶୁ କାହିଁକି ଖ୍ରୀଷ୍ଟ ହେଇଛନ୍ତି, କାହିଁକି ଅଭିଷିକ୍ତ, କାହିଁକି ମସିହ ହେଇଛନ୍ତି, ଉଦ୍ଧାରକର୍ତ୍ତା କାହିଁକି ହେଇଛନ୍ତି? କ୍ରୁଶ ହେତୁ। Praise the Lord. Hallelujah. ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ କ୍ରୁଶକୁ କେବେ ମଧ୍ୟ ଆପଣ ଅଲଗା କରି ଦେଖିବେ ନାହିଁ। ଏଇ କଥାକୁ ପାଉଲ କହନ୍ତି କରିନ୍ଥୀୟ ମଣ୍ଡଳୀରେ। ଆପଣ ଯଦି ପଢ଼ିବେ ପ୍ରଥମ କରିନ୍ଥୀୟ 2 ପର୍ବ ତାର 2 ପଦ ଦେଖିବେ।
କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି।
ସେ କହିପାରିଥାନ୍ତେ, ଖାଲି ଯୀଶୁଖ୍ରୀଷ୍ଟ ବୋଲି କହିପାରିଥାନ୍ତେ କି ନାହିଁ? ଯୀଶୁଖ୍ରୀଷ୍ଟଙ୍କ ବିନା ଆଉ କୌଣସି ବିଷୟ ମୁଁ ଜାଣିବାକୁ ଇଚ୍ଛା କରୁଛନ୍ତି ବୋଲି ଲେଖିପାରିଥାନ୍ତେ କି ନାହିଁ? କ'ଣ ଲେଖିଲେ? ଯୀଶୁଖ୍ରୀଷ୍ଟ ସାଇଡ଼ରେ କ'ଣ ଲେଖା ହେଇଛି? ସେମିତି ଲେଖା ହେଇନି। ସାଇଡ଼ରେ କ'ଣ ଲେଖା ହେଇଛି ପଢ଼। ଅର୍ଥାତ୍, ସେଇଟା ଇମ୍ପୋର୍ଟାଣ୍ଟ। ଯୀଶୁଖ୍ରୀଷ୍ଟ ଅର୍ଥାତ୍, ଅର୍ଥାତ୍ ମାନେ କ'ଣ? ତା ଅର୍ଥ କ'ଣ? କ୍ରୁଶରେ ହତ ଯୀଶୁ। ଖାଲି ଯୀଶୁ ବୋଲେ ହେବ ନାହିଁ, କ୍ରୁଶରେ ହତ ଯୀଶୁ। ତେଣୁକରି ସେ କହିଲେ ଯୀଶୁ ଖ୍ରୀଷ୍ଟ ମିନିଂ, ଯୀଶୁ ଖ୍ରୀଷ୍ଟ ଅର୍ଥ କ୍ରୁଶରେ ହତ, କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟ। ତେଣୁ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ'ଣ? କ୍ରୁଶରେ ହତ ଯୀଶୁ। ତ ଖାଲି ଯୀଶୁ ବୋଲି କହିଲେ ହେବନି, ଯୀଶୁ ସହିତ କାହାକୁ ଦେଖିବାର ଅଛି? Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଜୀବନ, ସେ କହିଲେ ମୁଁ ଆସିଛି ଏବଂ ସେ କହୁଛନ୍ତି ମୋ ପାଖରେ ଯେଉଁ ଜୀବନ ଅଛି, ଯୀଶୁଙ୍କ ପାଖରେ କେଉଁ ଜୀବନ ଥିଲା? ମୋର ପାଖରେ ଯେଉଁ ଜୀବନ ଅଛି, ମୋର ପାଖରେ ଯେଉଁ ଐଶ୍ୱର ଲାଇଫଟା ଅଛି, ମୁଁ ସେଇ ଜୀବନ ତୁମକୁ ଦେବାକୁ ଚାହୁଁଛି। ହାଲେଲୁୟା। ତ ପ୍ରଭୁ କହିଲେ ମୋ ଠାରେ ଯେଉଁ ଜୀବନ ଅଛି ମୁଁ ତୁମକୁ ଦେବି। ଚୋର କେବଳ ଚୋରି ବଧ, ମୁଁ ଆସିବ ମାନେ ଜୀବନ। I want give you my life to you. ମୁଁ ମୋର ଜୀବନ ତୁମକୁ ଦେବି ବୋଲି କହିଲେ କି ନାହିଁ? ମାତ୍ର ଜୀବନ କେଉଁଠି ଦେଲେ? ଭଲକି ଶୁଣ। ଯେ ମୋ ପାଖକୁ ଆସେ ମୁଁ ଅନନ୍ତ ଜୀବନ ଦେବି ବୋଲି କହିଲେ, ମାତ୍ର ଜୀବନ କେଉଁଠି ଦେଲେ? କ୍ରୁଶରେ ଦେଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜୀବନ କ୍ରୁଶରେ ଦେଲେ, ଜୀବନ କିଏ ପାଇଲା? ଆମମାନେ ପାଇଲୁ। ତ ଜୀବନ କେଉଁଠି ମିଳିଲା? କ୍ରୁଶରେ ମିଳିଲା। ଜୀବନ କାହା ପାଖରେ ଥିଲା? ଆମକୁ କେତେବେଳେ ଜୀବନ ମିଳିଲା? କ୍ରୁଶରେ। ଅନେକ ଗଲେ ଯୀଶୁଙ୍କର ଯେଉଁ କ୍ରୁଶ ଅଛି, ମୁଁ ଆକୁ ଟିକେ ବୁଝିବା କଷ୍ଟ ଲାଗୁଛି, ତ ମନ ଦେଇ ଶୁଣିବେ। ଯୀଶୁ କହିଲେ, ମୋ ପାଖରେ ଜୀବନ ଅଛି, କିନ୍ତୁ ମୋର ଜୀବନ ତୁମ ପାଖରେ ପହଞ୍ଚିବା ପାଇଁ ମୋତେ ମରିବାକୁ ପଡ଼ିବ। ମୁଁ ମରିଗଲେ ତୁମ ପାଖକୁ ଜୀବନ ଆସିବ। ଏଇଟା ହେଉଛି ଗଡ୍ସ ଲଭ୍। ହାଲେଲୁୟା। ଈଶ୍ୱର ଜଗତ ଏଡ଼େ ପ୍ରେମ କଲେ, ଯେଉଁଟା ଆମେ କହୁଛୁ, ଏଇଟା ହେଉଛି ଏଇଟା ପ୍ରେମ। କହିଲେ, ମୁଁ ତୁମକୁ ଜୀବନ ଦେବି, କିନ୍ତୁ ମୁଁ ତୁମକୁ ଜୀବନ ଦେବା ମୋତେ ପ୍ରାଇସ୍ ଦେବାକୁ ପଡ଼ିବ, ମୋତେ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ମୋ ଜୀବନ ତୁମ ପାଖରେ ପହଞ୍ଚିବାକୁ ଯଦି ଅଛି, ତାହେଲେ ମୋତେ ମୃତ୍ୟୁ ଦେଇ ଗଲେ ତୁମେ ଜୀବନ ପାଇବ। ହାଲେଲୁୟା। ତେଣୁ ଯୀଶୁ ଏବଂ କ୍ରୁଶ, ଯୀଶୁ କ୍ରୁଶ ମାନେ କ'ଣ? ଯୀଶୁ କ୍ରୁଶରେ ହତ ହେଲେ ଏବଂ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ଦ୍ୱାରା ଜୀବନଟା ମନୁଷ୍ୟ ପାଖରେ ପହଞ୍ଚିଲା। ଓକେ, ଆକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ବୁଝାନ୍ତି ମୁଁ କହିବା ପୂର୍ବରୁ ଏଇ କଥାଟାକୁ ଯେ ମୃତ୍ୟୁ ଦ୍ୱାରା ଜୀବନ ଗୋଟେ ବ୍ୟକ୍ତି ପାଉଛି, ଏଇଟା ବାଇବଲରେ ଆଦି ପୁସ୍ତକରେ ହିଁ ପରମେଶ୍ୱର ପ୍ରକାଶ କରିଦେଲେ ଦ୍ୟାଟ୍ ଗୋଟେ ବ୍ୟକ୍ତିର ମୃତ୍ୟୁ ଦ୍ୱାରା ଗୋଟେ ବ୍ୟକ୍ତି ଜୀବନ ପାଉଛି। କେମିତିଆ? ଆପଣ ଯଦି ପଢ଼ିବେ ଆଦି ପୁସ୍ତକ 2 ପର୍ବ 21 ପଦ ଦେଖିବେ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ।
ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତୋ ଦ୍ୱାରା କ'ଣ ନିର୍ମାଣ କଲେ? ସ୍ତ୍ରୀ ନିର୍ମାଣ କଲେ। ଆଚ୍ଛା, ସ୍ତ୍ରୀ କେତେବେଳେ ନିର୍ମାଣ ହେଲା? ଆଦମ ବଞ୍ଚିଥିବା ସମୟରେ ନା ଶୋଇଥିବା ସମୟରେ? ହବା କେତେବେଳେ ଜୀବନ ପାଇଲେ? ଆଦମ ଶୋଇଥିବା ସମୟରେ। ଶୋଇବାଟାକୁ ବାଇବଲରେ ଗୋଟେ ଜାଗାରେ ଲେଖା ହେଉଛି ମୃତ୍ୟୁ। ଯୀଶୁ ବି କହିଲେ ସେ ମରି ନାହିଁ, ଶୋଇଛି ବୋଲି କହିଲେ। ତ ଏଇ ଆଦି ପୁସ୍ତକରେ ପରମେଶ୍ୱର ଦେଖେଇଦେଲେ ଯେ ଏ ଯେଉଁ ଆଦମ, ଏ ଆଦମଙ୍କ ଠାରୁ ଯଦି ଆଉ ଗୋଟେ ବ୍ୟକ୍ତି ଜୀବନ ପାଇବ, ତାହେଲେ ଆଦମକୁ ମରିବାକୁ ପଡ଼ିବ, ଆଦମକୁ ନିଦ୍ରା ଯିବାକୁ ପଡ଼ିବ। ଏବଂ ଆଦମ ନିଦ୍ରା ଯିବା ଦ୍ୱାରା ଆଦମଙ୍କ ଠାରେ ଥିବା ସେ ଜୀବନକୁ ପରମେଶ୍ୱର ବାହାର କଲେ। Praise the Lord. ଠିକ୍ ସେମିତି ବାଇବଲ ଲେଖା ହେଉଛି ଯୀଶୁ ଖ୍ରୀଷ୍ଟ ହେଲେ ଶେଷ ଆଦମ। ଶେଷ ଆଦମ ମୃତ୍ୟୁଭୋଗ ହେବା ଦ୍ୱାରା ଶେଷ ଆଦମ ମାଧ୍ୟମରେ ଆମେମାନେ ଜୀବନ ପାଇଛୁ। ହାଲେଲୁୟା। ପ୍ରଥମ କରିନ୍ଥୀୟ 15:45 ପଢ଼ନ୍ତୁ।
ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ।
ହଁ, ପ୍ରଥମ ଆଦମ ଗୋଟେ ମଣିଷ ହେଲେ, ଜୀବିତ ପ୍ରାଣୀ ହେଲେ, କିନ୍ତୁ ଲେଖା ଅଛି ଶେଷ ଆଦମ ଯୀଶୁଖ୍ରୀଷ୍ଟ ଜୀବନଦାୟକ ଆତ୍ମା ହେଲେ। ତ ଯୀଶୁଖ୍ରୀଷ୍ଟଙ୍କର ଜୀବନଦାୟକ ଆତ୍ମା କେତେବେଳେ ହେଲେ ନା ଲେଖା ଯେତେବେଳେ ଆଦମ ଯେତେବେଳେ ନିଦ୍ରାରେ ଶୋଇଲେ, ପରମେଶ୍ୱର ସେହି ସମୟରେ ତାଙ୍କଠାରୁ ଜୀବନ ବାହାର କଲେ ଏବଂ ହବାକୁ ତିଆରି କଲେ। ଠିକ୍ ସେମିତିଆ ପରମେଶ୍ୱର କହିବାକୁ ଚାହାନ୍ତି, ଆଗାମୀ ଦିନରେ ଶେଷ ଆଦମ ଆସିବେ ଏବଂ ଶେଷ ଆଦମ ନିଦ୍ରା ଯିବେ ବା ଶେଷ ଆଦମ ମୃତ୍ୟୁଭୋଗ କରିବା ଦ୍ୱାରା ଅନେକ ହବା ମାନେ ବା ମଣ୍ଡଳୀ ଜୀବନ ପାଇବେ। ତେଣୁ ଆମେ କେମିତି ଜୀବନ ପାଇଛୁ? ଉଦ୍ଧାରକର୍ତ୍ତାଙ୍କର ମୃତ୍ୟୁ ଦ୍ୱାରା। ଯଦି କିଏ ମରିକରି ତୁମକୁ ଜୀବନ ଦେଇଛି, ଡେଫିନେଟଲି ସେ ଲୋକକୁ ଚିହ୍ନି ହେବ, ଚିହ୍ନିବା ଇଚ୍ଛା ହେବ। ମୁଁ ଏଇ ପ୍ରଶ୍ନ ପଚାରିଲି, ଆପଣ ଯୀଶୁଙ୍କୁ କାହିଁ ପ୍ରେମ କରନ୍ତି, ଯୀଶୁଙ୍କୁ କାହିଁକି ପସନ୍ଦ କରୁଛ ପଚାରିଲେ ବହୁତ ଲୋକ ଆନ୍ସର୍ ନାହିଁ। ଆଜି ଆପଣଙ୍କ ପାଖରେ ଆନ୍ସର୍ ଅଛି। ଯୀଶୁଙ୍କୁ ଏଥିପାଇଁ ପସନ୍ଦ କରେ, ସେ ମୃତ୍ୟୁ ଭୋଗ କରି ମୋତେ ଜୀବନ ଦେଇଛନ୍ତି, इसलिए मैं उनको पसंद करता हूँ। Praise the Lord. କେତେ ଲୋକ ବିଶ୍ୱାସ କର ତୁମଠାରୁ ଅନନ୍ତ ଜୀବନ ଅଛି ବୋଲି? ଅଛି। କାହିଁକି? ଯେତେବେଳେ ତୁମ ଯୀଶୁଙ୍କୁ ବିଶ୍ୱାସ କଲ, ସେଇ ସମୟରେ ଅନନ୍ତ ଜୀବନ ତୁମଠାରେ ପ୍ରବାହିତ ହେଲା। ହାଲେଲୁୟା। ତେଣୁ ଯେପରି ଯିଏ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ। ଯେ ପୁତ୍ରଙ୍କୁ ପାଇଅଛି ସେ ଅନନ୍ତ ଜୀବନ ପାଇଅଛି। ବର୍ତ୍ତମାନ ଆପଣଙ୍କର ଆତ୍ମାରେ ଅନନ୍ତ ଜୀବନ ଅଛି। କାହିଁକି ଅଛି ନା ଗୋଟେ ବ୍ୟକ୍ତି ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଭୋଗ କରି ଜୀବନକୁ ତୁମଠାରେ ପ୍ରବେଶ କରେ। ହାଲେଲୁୟା। ଏଇ କଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହୁରି ଭଲରେ ବୁଝାନ୍ତି। ଯୋହନ ଖୋଲିବେ 12 ପର୍ବ।
ଯୋହନ 12 ପର୍ବ ତାର 24 ପଦ ଦେଖନ୍ତୁ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହା ହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହା ହେଲେ ବହୁତ ଫଳ ଫଳେ।
ସମସ୍ତ ଗହମ ବୀଜ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଆଉ ଥରେ କୁହ, ଯଦି ମରେ ତାହେଲେ କେଉଁଠି ମରିବ? ମୃତ୍ତିକାରେ ମରିବ। ହେଉଛି କି ନାହିଁ ସେମିତି? ହଁ। ଏବେ ଆପଣ ଦେଖୁଛନ୍ତି କଦଳୀ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ସେଠି ଗୋଟେ ଗୋଟେ ଆମ୍ବ ବୀଜ ଲଗା ହେଲା ଏବଂ ବର୍ତ୍ତମାନ ଫଳ ଫଳିଲେ କେତେ ଫଳ ଫଳୁଛି, ରାଇଟ୍? ଗୋଟେ ବୀଜରେ କେତେ ଫଳ, ସେ ଫଳ କେମିତି ଆସୁଛି? ସେ ଫଳକୁ ପଚାରିବ, ତୁମେ କେମିତି ଫଳୁଛ ରେ ବୋଲେ, ଆମର ବାପାର ବାପାର ବାପା ଏ ତଲେ ତପି ହେଇଛି, ଆମର ବାପାର ବାପାର ବାପା ଏଠି ମରିଛନ୍ତି, ଆମ୍ବ ଟାକୁଆ, ରାଇଟ୍? ଏଠି ବାପାର ବାପାର ବାପା ମରିଥିବାରୁ ଆମେ ମାନେ ଫଳୁଛୁ। ସେ ଯଦି ଫଳର ପାଟି ଥିବ, ତୁମକୁ ସେ କହିବ। ଆମ ରାଇଟ୍ ରଙ୍ଗ? तुम कैसे फल हो रहा है, फल कैसे आ रहा है, तुम कहां से आ गए? अरे नहीं, इसके नीचे आदमी मरा हुआ है। ସେ ପ୍ରଥମ ଆମ୍ବ ଟାକୁଆ ମରିବା ଦ୍ୱାରା ମାନେ ଗଛ ଆଜି ଫଳ ଫଳୁଛୁ। ଆଉ ସେ ପ୍ରଥମ ଗହମ ବୀଜ ହେଲେ ପ୍ରଭୁ ଯୀଶୁ। ତମେ ଯେତେ ଫଳ ଗଛକୁ ପଚାର, ତମେ କେମିତି ଫଳ ଫଳୁଛ, ସେମାନେ ଉତ୍ତର ହେଉଛି somebody died, कोई मर गया था हमारे पहले, जिसके द्वारा हम लोग जीवन पाए हुए। ଏଟା ହେଉଛି ଶାରୀରିକ ଭାବରେ। ଶାରୀରିକ ଭାବରେ ଶାରୀରିକ ବୀଜ ଯେତେବେଳେ ମରିଯାଉଛି, ଶାରୀରିକ ଫଳଟା ଉତ୍ପନ୍ନ ହେଉଛି। It is amazing, right? How life is coming out of death. ଆଶ୍ଚର୍ଯ୍ୟ ଲାଗୁଛି ମୃତ୍ୟୁରୁ କେମିତି ଜୀବନଟା ଆସୁଛି। कोई नहीं देखता उसको। ଏ ଗଛ ଯେତେବେଳେ ଲଗା ହେଲା ସେତେବେଳେ କେହି ଜାଣିନଥିଲେ, କିନ୍ତୁ ସେ ଯେତେବେଳେ ସେ ଆମ୍ବ ଟାଙ୍କୁଆ ଯେତେବେଳେ ମରିଯାଉଛି, ସେ ଖୋଳ ଫାଟି ଯାଉଛି, ସେ ମରିଯାଉଛି, ଏଣ୍ଡ ଦେନ୍ ସେଠୁ ଫଳ, ସେଠୁ ଗଛ ହେଉଛି ଏବଂ ତାପରେ କିଛି ବର୍ଷ ପରେ ଅନେକ ଫଳ ହେଉଛି। ଏଇଟା ଶାରୀରିକ ଭାବରେ ଆମେ ସବୁ ବୁଝିପାରୁଛେ। ଯୀଶୁ ଖ୍ରୀଷ୍ଟ କହନ୍ତି, ଉଦାହରଣ ଦିଅନ୍ତି ଏବଂ କହନ୍ତି ଏଇଟା ଶାରୀରିକ ଭାବରେ ଗହମ ବୀଜ, ଆତ୍ମିକ ଗହମ ବୀଜ ହେଉଛି ମୁଁ। ଆତ୍ମିକ ଭାବରେ ଯେତେବେଳେ ମୁଁ ମରିବି, ଯୀଶୁ ଖ୍ରୀଷ୍ଟ କେବଳ ଶରୀର ନୁହନ୍ତି, He is a spirit guy. ସେଇ ସର୍ବଶକ୍ତିମାନ ପରମେଶ୍ୱର ଆତ୍ମା ସେ ଦେହବନ୍ତ ହେଲେ, ରାଇଟ୍? ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ଖାଲି ଆମେ ଲେଖା ଅଛି, ଦିନ ଥିଲା ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଶରୀର ହିସାବରେ ଜାଣିଥିଲୁ, ବର୍ତ୍ତମାନ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଶରୀର ଭାବରେ ଆଉ ଜାଣୁ ନା, because ସେ ବର୍ତ୍ତମାନ ଆଉ ଶରୀର ନୁହନ୍ତି, ସେ ବର୍ତ୍ତମାନ ଜୀବନଦାୟକ ଆତ୍ମା ଅଟନ୍ତି। ତେଣୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଶରୀରରେ ଥିଲେ, ସେ ଶରୀର ଥିଲେ ସତ କଥା, ମାତ୍ର ତାଙ୍କ ଭିତରେ ଲାଇଫ୍ ଗିଭିଂ ସ୍ପିରିଟ୍ ଥିଲା। ହାଲେଲୁୟା। ତ ଯୀଶୁ କହନ୍ତି, ଯେମିତି ଶାରୀରିକ ଭାବରେ ବୀଜଟା ମରିଗଲେ ଫଳଟା ଫଳୁଛି, ମୁଁ ହେଉଛି ସେଇ ଆତ୍ମିକ ବୀଜ, ଆତ୍ମିକ ଗହମ। ମୁଁ ଯେତେବେଳେ କ୍ରୁଶରେ ମରିଯିବି, ପୋତା ହେବି, ସେଇ ସମୟରେ ଅନେକ ଫଳ ଉତ୍ପନ୍ନ ହେବେ। ଆଉ ତୁମମାନେ ହେଉଛ ସେ ଫଳ, ମୁଁ ହେଉଛି ସେ ଫଳ। 2000 ବର୍ଷ ପରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ବୀଜ ଦ୍ୱାରା ଆଜି ଫଳ ଉତ୍ପନ୍ନ ହେଉଛି। 2000 ବର୍ଷ ପରେ ମଧ୍ୟ ଫଳ ଉତ୍ପନ୍ନ ହେଉଛି, କାରଣ ସେ ଗଛ ସେମିତିଆ, ସେ ବୀଜ ସେମିତି ଆଜି ପର୍ଯ୍ୟନ୍ତ ଫଳ ଉତ୍ପନ୍ନ କରୁଛି। ପୃଥିବୀର ସବୁ ଦେଶରେ ବର୍ତ୍ତମାନ ଯୀଶୁ ଫଳ ଉତ୍ପନ୍ନ କରୁଛନ୍ତି। Hallelujah, hallelujah, hallelujah. ତେଣୁକରି ଯୀଶୁଙ୍କର କ୍ରୁଶ ବା ଯୀଶୁଙ୍କର ମୃତ୍ୟୁକୁ ଯଦି ଆପଣ ବାଦ କରିଦେବେ, ତାହେଲେ ଯୀଶୁ ଯୀଶୁ ନୁହନ୍ତି। ଆଉ ଜିଜସ୍ କହିବା ସାଙ୍ଗେ ସାଙ୍ଗେ କ୍ରୁଶକୁ ଆଖିରେ ଦେଖିବାର ଅଛି। ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ, କେବଳ ଯୀଶୁ ଖ୍ରୀଷ୍ଟ ନୁହନ୍ତି। Only Jesus Christ doesn't have power. ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟର ପାୱାର ଅଛି। ହଉ, ଠିକ ଅଛି। Praise the Lord. କେତେ ଲୋକ ବାଇବଲ ପଢ଼ୁଛ? ବାଇବଲ ପଢ଼ିଲେ, ବାକ୍ୟ ଶୁଣିଲେ ଖୁସି ଲାଗିବ, ନହେଲେ ଥାଉ। କେତେ ଲୋକ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛ ଯେଉଁଟା ମୁଁ କହୁଛି, ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ? ଫାର୍ଷ୍ଟ ଟାଇମ୍ ରେଭେଲେସନ୍ ପାଉଛ?
Can I see hands, please? ତ ଯୀଶୁ ଏବଂ କ୍ରୁଶରେ ହତ ଯୀଶୁ ଅଲଗା। ତ ଯେତେବେଳେ ଆମେ ଯୀଶୁ ବୋଲି କହୁଛୁ, ଆମେ କହିବା କ୍ରସ୍, ଯୀଶୁଙ୍କ ସହିତ କ୍ରୁଶ। ଆଚ୍ଛା, ନା ଯୀଶୁ ଜାଣିଛନ୍ତି ଯେ ମୁଁ ଯେତେବେଳେ ମୁଁ ଗହମ ବୀଜ, ମୋ ଭିତରେ କ'ଣ ଅଛି? ଫଳ ଅଛି, ରାଇଟ୍? ମୁଁ ମରିଗଲେ ହିଁ ଲୋକ ଫଳ ଉତ୍ପନ୍ନ ବା ଲୋକ ଜୀବନ ପାଇବେ। ମୋ ଭିତରେ ଯେଉଁ ଜୀବନ ଅଛି, ମୁଁ ନ ମରିବା ପର୍ଯ୍ୟନ୍ତ ଏ ଜୀବନ କାହା ପାଖକୁ ଯିବ ହିଁ ନାହିଁ। ତେଣୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ମୋ ସହିତ ଖୋଲନ୍ତୁ ବର୍ତ୍ତମାନ ଲୂକ 12 ପର୍ବ। ଲୂକ 12 ତାର 50।
ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହେଉଅଛି।
ସମସ୍ତ ଯୀଶୁ କହନ୍ତି, ମାତ୍ର ମୋତେ ଏକ ବାପ୍ତିସ୍ମରେ। ଯୀଶୁଖ୍ରୀଷ୍ଟ କେଉଁ ପାଖରେ ବାପ୍ତିସ୍ମ ନେଲେ? କ୍ରୁଶରେ ରକ୍ତର ବାପ୍ତିସ୍ମ। ବାପ୍ତିସ୍ମର ଅର୍ଥ ହେଉଛି ବୁଡ଼ିଯିବା। ଯୀଶୁଖ୍ରୀଷ୍ଟ ରକ୍ତରେ ବୁଡ଼ି ଯାଇଥିଲେ। That was called blood baptism. ତ ବାପ୍ତିସ୍ମର ଅର୍ଥ ବୁଡ଼ିଯିବା। ଯୀଶୁଖ୍ରୀଷ୍ଟ କ୍ରୁଶରେ ରକ୍ତରେ ବୁଡ଼ିଗଲେ। ତେଣୁକରି କହିଲେ, ମୋତେ ଆଉ ଗୋଟେ ପ୍ରକାର ବାପ୍ତିସ୍ମ ନେବାର ଅଛି। ସେ କହୁଛନ୍ତି, ମୋତେ ଆଉ ଗୋଟେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ, ସେ ବାପ୍ତିସ୍ମ ମୁଁ ନ ନେବା ପର୍ଯ୍ୟନ୍ତ ମୁଁ କ'ଣ ହେଉଛି? ନିଷ୍ପୀଡ଼ିତ ଅଛି। ନିଷ୍ପୀଡ଼ିତ ମାନେ I am constrained, ମୁଁ तड़प रहा हूं मैं, हैं, तड़प रहा हूं। ନିଷ୍ପୀଡ଼ିତ ହେଉଛି ମାନେ କେତେବେଳେ ମୁଁ କ୍ରୁଶରେ ମରିଗଲେ, କେତେବେଳେ ମୋର ଜୀବନ ଯିବ, କେତେବେଳେ ଲୋକମାନେ ଜୀବନ ପାଇବେ, ମୁଁ ନିଷ୍ପୀଡ଼ିତ ହେଉଛି। ହାଲେଲୁୟା। ତେଣୁକରି ଯୀଶୁଙ୍କୁ କହିଲେ, ଆରେ ତୁ ଯଦି ଈଶ୍ୱରଙ୍କ ପୁତ୍ର, ଓହ୍ଲେଇ ଆସୁନୁ। ସେ କହିଲେ, ଓହ୍ଲେଇ ଆସିବି, ମୁଁ ପୁରା ଏଠି ମରିବା ପାଇଁ ନିଷ୍ପୀଡ଼ିତ ହେଉଥିଲି। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି, ସମସ୍ତେ ଶୁଣନ୍ତୁ, ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବା ପାଇଁ ନାହିଁ, ମଣିଷର ପାପକୁ ପ୍ରାୟଶ୍ଚିତ କରିବା ପାଇଁ, ମଣିଷର ମୁକ୍ତିର ମୂଲ୍ୟ ସ୍ୱରୂପ ଆପଣା ପ୍ରାଣ ଦେବା ନିମନ୍ତେ ସେ କ୍ରୁଶରେ ନିଷ୍ପୀଡ଼ିତ ହେବା ନିମନ୍ତେ ଆସିଥିଲେ। ହାଲେଲୁୟା। ସୋ ଯୀଶୁଖ୍ରୀଷ୍ଟ କହନ୍ତି, ମୋ ଭିତରେ ଯେଉଁ ଅସରନ୍ତି, ଅନନ୍ତ ବୋଲେ ଅସରନ୍ତି, ଥରେ ମରିକିରି ଆସିଥିଲେ ଭଲ ହେଇଥାନ୍ତା। କାହିଁକି ନେଇକି ମରିଗଲା ପରେ ତୁମେ ଜାଣିଥାନ୍ତ ଆଉ ଗୋଟେ ଜୀବନ ପାଇବାଟା। ଏଇଟା କହିଲେ ଏତେ ବିଶ୍ୱାସ ହେଉନି ବୋଧେ, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ପାଇଥିବେ, ସେମାନେ ମରିଯିବେ, ସେମାନଙ୍କର ପାଇଁ ଏତେ ଖୁସି ଲାଗିବ। କେଉଁ ପ୍ରକାର ଥାର୍ଡ଼ କ୍ଲାସ୍ ଜୀବନ କାଟୁଥିଲି, ଫାର୍ଷ୍ଟ କ୍ଲାସ୍ ଜୀବନ ପଳାଇଲି। ସେତେବେଳେ ତୁମେ ଜାଣିବ, ମୃତ୍ୟୁ ପରେ ଜାଣିବ କେତେ ମହାନ ଜୀବନ ତୁମ ପାଇଁ ୱେଟ୍ କରିଛି, ସ୍ୱର୍ଗୀୟ ଲାଇଫ୍, ଅନନ୍ତ ଜୀବନ। ତେଣୁ ଯୀଶୁ କହିଲେ, "I want to give this to you." ମୁଁ ସେଇ ଅନନ୍ତ ଜୀବନ, ମୁଁ ଯେଉଁ ଜୀବନ ଧରିକି ଆସିଛି, ମୁଁ ସେ ଜୀବନ ଦେବାକୁ ଚାହୁଁଛି। पर मेरे को देने से पहले मेरे को मरना है and I am constrained for this. ଏଥିପାଇଁ ମୁଁ तड़प रहा हूँ, कब कब मैं वो बपतिस्मा लूँ, कब मैं क्रूस पे जाऊँ। ଗଲେ ମୁଁ ସେ ଅସରନ୍ତି ଜୀବନ, ସେ ଐଶ୍ୱର୍ଯ୍ୟ ଜୀବନ, ସେ ଅନନ୍ତ ଜୀବନ ମୋ ଠାରୁ ରିଲିଜ୍ ହେବ। हालेलुया, हालेलुया। तुम कैसा जीवन तुम्हें मिला? परमेश्वर से कैसा जीवन तुम्हें मिला? इसलिए मिला क्योंकि परमेश्वर का पुत्र जब मरे, उनका लाइफ मेरे पास आया। Praise the Lord. This is Christian faith. ଯୀଶୁଖ୍ରୀଷ୍ଟ କହନ୍ତି, ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁକୁ ଗୌରବାନ୍ୱିତ ହେବା କଥା ସେ କହୁଛନ୍ତି। ତାଙ୍କର ମୃତ୍ୟୁକୁ ଦୁଃଖ ବୋଲି କହୁନାହାନ୍ତି। ଯୀଶୁ କହନ୍ତି, ମୋର ମୃତ୍ୟୁ is glorious, ମୋର ମୃତ୍ୟୁ ହେଉଛି ଗୌରବଯୁକ୍ତ।
ଏଇଟା କିଏ କହିବେ? କୁ ଶାସ୍ତ୍ରରେ କିଏ କହିନଥିବେ।
ଗୌରବରୁ ଅତି ଗୌରବ।
Praise the Lord. ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦୁଃଖ ନୁହଁ। ଆଜ୍ଞା କହିଲା ପରେ ଗୌରବରୁ ଅତି ଗୌରବଯୁକ୍ତ ସେଟା। ତ ଯୀଶୁ ଖ୍ରୀଷ୍ଟ କହନ୍ତି, ମୋ ସହିତ ଖୋଲିବେ ଯୋହନ 17 ତାର 1।
ଯୀଶୁ ଏହି ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ସମସ୍ତ ଉପସ୍ଥିତ ହେଲାଣି।
ସମସ୍ତ ରେଡି ହେଇସାରିଲାଣି। ହଁ, ସମୟ ଉପସ୍ଥିତ ହେଲାଣି। ତୁମର ପୁତ୍ରଙ୍କୁ ମହିମାନ୍ୱିତ କର, ଯେପରି ପୁତ୍ର ତୁମକୁ। ତ ଯୀଶୁ ଖ୍ରୀଷ୍ଟ କୋଉଠି ମହିମାନ୍ୱିତ ହେବେ, ଗୌରବାନ୍ୱିତ ହେବେ? କ୍ରୁଶରେ। କ୍ରୁଶର ମୃତ୍ୟୁ ଦୁଃଖଦାୟକ ନୁହେଁ ଅବଶ୍ୟ, it is very painful, ଦୁଃଖ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ କ୍ରୁଶର ମୃତ୍ୟୁ ମହିମାନ୍ୱିତ ଅଟେ। କାହିଁକି ସେ ମହିମାନ୍ୱିତ ହେଲେ ଅନେକ ଲୋକମାନେ ମଧ୍ୟ ମହିମାନ୍ୱିତ ହେବେ। କେତେ ଜଣ ଜାଣିଛ ତୁମମାନେ ମହିମାନ୍ୱିତ ହେଇଛ ବୋଲି? ହଉ, ଠିକ ଅଛି, ତମର ବିଶ୍ୱାସ, ତମର ତାଳି ବାଜୁଛି, ମୁଁ ବୁଝିପାରୁଛି। ତମର ଯେତିକି ବିଶ୍ୱାସ ସେତିକି ତମେ ତାଳି ମାରିବ। ମୁଁ ଆଉ ଥରେ କହୁଛି, ତମେ ସମସ୍ତେ ସେ ଯାହାକୁ ଡାକିଲେ ତାକୁ ଧାର୍ମିକ କ'ଣ କଲେ? ଯାହାକୁ ଧାର୍ମିକ କଲେ ତାକୁ କ'ଣ କଲେ? ମହିମାନ୍ୱିତ କଲେ। ପଡ଼ୋଶୀ ପଚାରିଲ, ବୁଝୁଛ କି ନାହିଁ? ତମେ କୋଉ ଲୋକ? ମହିମାନ୍ୱିତ କରିଥିବା ବ୍ୟକ୍ତି। ମହିମାନ୍ୱିତ ମାନେ, ଭାଇ ଭଉଣୀମାନେ, ଆଖିରେ ଦେଖାଯାଉ ନାହିଁ, ଯେଉଁ ବ୍ୟକ୍ତିଙ୍କୁ କି ଗ୍ରାଣ୍ଡ welcome କରାହେବ ମରିଗଲା ପରେ, ତାକୁ କୁହାଯାଉଛି ମହିମାନ୍ୱିତ। Praise Lord. ହଁ, ମାତ୍ର ଆମର ପ୍ରଚାରକମାନେ, ଜଣେ କହୁଥିଲେ, ତମର ନାମ ଜୀବନ ପୁସ୍ତକରେ ଲେଖା ହେଇଛି କି ନାଇଁ ଦେଖ, ଯଦି ଲେଖା ହେଇନି ବୋଲେ ଲେଖା ଲେଖା କରିଦିଅ ବୋଲୁଛନ୍ତି। ହେଲେ ତମେ ଲେଖିନ ତ ଆଜି ଯାଏଁ, ଖାତା ମାଗି ଲେଖି ଦଉନ। ଆରେ ତମେ କ'ଣ ଲେଖିବ? ତମେ ଯଦି ମନ ପରିବର୍ତ୍ତନ କରି ବିଶ୍ୱାସ କରିବ, ଲେଖିବା ଲୋକ ସିଏ। ଏ ପର୍ଯ୍ୟନ୍ତ ପାଷ୍ଟରମାନେ ବି ଜାଣିନାହାନ୍ତି ତାଙ୍କ ନାଁ ଲେଖା ହେଇଛି ବୋଲି। କା ଭାଇ ଯାଏ?
Because they are run after the money and flesh.
I don't know what's happening, but they even do not know कि उनका नाम लिखा हुआ है। ଆମର ନାଁ ଲେଖାବାଟା ଆମେ ଲେଭେଲ, ଆମେ ତ ମହିମାନ୍ୱିତ ହେଇସାରିଛୁ, ଲେଖିବା କଥା ପରେ ଅଛି। ବଡ଼ ଅବଶ୍ୟ ଖୁସି ହେଇହେବନି, କାହିଁକି ବୋଲେ ତମେ ଦୁନିଆରେ ଅଛ। ଆତ୍ମିକ ଜଗତ ଥିଲେ ଖୁସି ଲାଗିଥାନ୍ତା ତୁମକୁ। ତ କେତେବେଳେ ଖାଇବି, କେତେବେଳେ ଯିବି, ଗାଡ଼ି କିଣିବି, ତୁମର ଧନ୍ଦା ସେଠି ଅଛି। ତମେ କାହିଁକି ଗୌରବାନ୍ୱିତ ହେଇଛି ବୋଲେ କି ଗୌରବାନ୍ୱିତ ମାଲ କାହିଁ ବୋଲୁଥିବ?
Wonderful message.
Hallelujah, hallelujah. ଯୀଶୁ କହିଲେ, "If I am being glorified," ଯଦି ମୁଁ ମହିମାନ୍ୱିତ ହେବି, ତାହେଲେ ଲେଖା ଅଛି, ପ୍ରଭୁ ପୁତ୍ରଙ୍କୁ ତ ମହିମାନ୍ୱିତ କର, ତାହେଲେ ପୁତ୍ର ବି ତୁମର। If I die, then only I can glorify you. मैं जब तक जिंदा हूं, मैं आपको महिमान्वित नहीं कर सकता। अगर मैं मर गया तो मैं आपका महिमा कर सकता हूं। ତମର ତାଳି ଆଉ ଟିକେ ପରେ ବନ୍ଦ ହେଇଯିବ, ଦେଖ, ଆସ୍ତେ ଆସ୍ତେ ଯାଉଛି। ମହିମାନ୍ୱିତ କେତେବେଳେ ହୁଅନ୍ତି ପରମେଶ୍ୱର? ଅବିକା କହିଲି ପରା। ଯୀଶୁ କେତେବେଳେ ମହିମାନ୍ୱିତ ହେଲେ? ଯେତେବେଳେ ସେ କ୍ରୁଶରେ ମଲେ, ସେତେବେଳେ ମହିମାନ୍ୱିତ। ତ ଆତ୍ମିକ ଜଗତର ମହିମାନ୍ୱିତ କେତେବେଳେ ହେଇହେବ? ବଞ୍ଚିଲେ ନା ମଲେ? Hallelujah. Okay, I go slowly. ଏଟା ମନେ ରଖିଥାଅ, ହେଲା। ବଞ୍ଚିକରି ଡ୍ୟାନ୍ସ ମାରୁଥିଲେ, ଗୀତ ଗାଉଥିଲେ ବି ପରମେଶ୍ୱର ମହିମାନ୍ୱିତ ହୁଅନ୍ତି ନାହିଁ। When we die, then is glorified. ଆଉ କେମିତି ମୃତ୍ୟୁ? ମରବା ମୃତ୍ୟୁ ନାହିଁ, ବଞ୍ଚିଥାଉ ତ ମରବାଟା ହେଉଛି ଗୌରବାନ୍ୱିତ ହେବାଟା। ପାଉଲ କହନ୍ତି, ମୁଁ ପ୍ରତିଦିନ ମରୁଛି। I die daily.
आपको समझा रहा हूँ। ଭଲ ଲାଗୁଛି ଶୁଣିବା ପାଇଁ? ହାଲେଲୁୟା। ଯୀଶୁ କେତେବେଳେ ଗୌରବାନ୍ୱିତ ହେଲେ? ଯେତେବେଳେ ସେ ମୃତ୍ୟୁ ହେଲେ, ରାଇଟ୍? ତ ଈଶ୍ୱରଙ୍କର ପ୍ରିନ୍ସିପଲରେ, ଈଶ୍ୱରଙ୍କ ସିଦ୍ଧାନ୍ତରେ ଗଡ୍ ଗେଟ୍ ଗ୍ଲୋରିଫିକେସନ, ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି। ଆପଣ ବି ଗୌରବାନ୍ୱିତ ସେତେବେଳେ ହେବେ ଯେତେବେଳେ ଆପଣ ମୃତ୍ୟୁକୁ ଚାଖନ୍ତି। ନା ଯୀଶୁଖ୍ରୀଷ୍ଟ କହିଲେ, I am constrained by this thing. ମୁଁ तड़प रहा हूँ, ସେ ବାପ୍ତିସ୍ମ ମୁଁ କେତେବେଳେ ନେବି? ମୁଁ କେତେବେଳେ ସେ ବାପ୍ତିସ୍ମ ନେଲେ, ମୁଁ ମରିଗଲେ ମୋ ଲୋକମାନେ ଜୀବନ ପାଇବେ। ଜୋରସେ କୁହନ୍ତୁ। ତମେ ଭାବୁଛ ପ୍ରଭୁଙ୍କର ସେବା କରିବାଟା ସହଜ ବୋଲିକରି? ତମେ ଭାବୁଛ ଲୋକମାନେ ଏମିତି ଆପେ ଆପେ ପାଷ୍ଟର ହେଇଗଲେ, ଆପେ ଆପେ ପ୍ରଭୁଙ୍କ ସେବା କରୁଛନ୍ତି? ନାଇଁ, ସେବା କରିବା ପୂର୍ବରୁ ସେମାନେ ମରନ୍ତି ଫାଷ୍ଟରେ। ମରିଲା ପରେ ମଣ୍ଡଳୀ ଲୋକ ଜୀବନ ପାଆନ୍ତି, ନହେଲେ ହେବ ନାହିଁ। ଏଇଟା ଷ୍ଟାଇଲ୍ ମାରିବା ଜାଗା ନାହିଁ, ବୁଝିପାରିଲ? ଷ୍ଟେଜ୍ ଯାକ ଷ୍ଟାଇଲ୍ ମାରିବା ଜାଗା ନାହିଁ। ଏଠି ଗୋଟେ ବ୍ୟକ୍ତି ମଲେ ତଳେ ଥିବା ଲୋକ ଜୀବନ ପାଆନ୍ତି। ତ ଯୀଶୁଖ୍ରୀଷ୍ଟ କହିଲେ, "My life has the power." ମୋ ଜୀବନ ଶକ୍ତି ଅଛି। ତାକୁ ସେମିତି ବୁଝାନ୍ତି। ଆମେ ଚାଲିବା ଲୂକ 12 ପର୍ବ 49 ପଦ ଦେଖିବା। ଲୁକ୍ 12:49। ସେ କହନ୍ତି, ଯୀଶୁ କହନ୍ତି, ସମସ୍ତେ କୁହନ୍ତୁ, ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି। ଏବେ ଏଟା କେମିତି ଏଟା ହେଇଗଲା? ଯୀଶୁ, ତମେ ତ ଶାନ୍ତି ବାଲା, ତମେ ଶାନ୍ତି ପ୍ରେମ ବାଲା, ଏବେ କ'ଣ କହୁଛ? "I have come to put fire on this earth." ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତାପରେ କ'ଣ ଲେଖା ହେଇଛି? ଆଉ ତାହା ପ୍ରଜ୍ୱଳିତ ହେଲାଣି, ତାହେଲେ ମୋର ଆଉ କ'ଣ ବାଞ୍ଛା? ଯୀଶୁ କହନ୍ତି, ଅଲରେଡ଼ି ମୁଁ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି। ଆଉ ଯଦି ଅଲରେଡ଼ି ସେ ନିକ୍ଷେପ କରିସାରିଲେଣି, ଅଲରେଡ଼ି ଅଗ୍ନି ଜଳିବାକୁ ଷ୍ଟାର୍ଟ ହେଲାଣି, ତାହେଲେ उसको छोड़ के और मुझे और क्या चाहिए? ଆଉ ସେ ଅଗ୍ନି ହେଉଛି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ହାଲେଲୁୟା। ପ୍ରଥମରେ କହିଲେ, ମୁଁ କେତେବେଳେ ସେ ବାପ୍ତିସ୍ମ ନେବି? ସେ ତା ପୂର୍ବରୁ କହୁଛନ୍ତି, ମୁଁ ଅଗ୍ନି ପକାଇବାକୁ ଆସିଛି। ଯଦି ଅଗ୍ନି ଜଳିଗଲା ଲୋକମାନଙ୍କ ପାଖରେ, ତାହେଲେ ସେ ଅଗ୍ନି ସମସ୍ତଙ୍କୁ ଜଳି ଜଳି ଚାଲିବ। ଅଲରେଡ଼ି ଜଳି ସାରିଲାଣି କହୁଛନ୍ତି। କାଠାରେ ଜଳି ସାରିଲାଣି? 12ଟା ଶିଷ୍ୟ ପାଖରେ ଜଳି ସାରିଲାଣି। ଯେଉଁ ଅଗ୍ନି ମୁଁ ପକେଇବାକୁ ଆସିଥିଲି, ସେ ଅଗ୍ନି ଅଲରେଡ଼ି ଜଳି ସାରିଲାଣି। ମୋର 12ଟା ଶିଷ୍ୟ ରେଡ଼ି ହେଇସାରିଲେଣି ଏବଂ ବର୍ତ୍ତମାନ ମୁଁ ଚାହୁଁଛି this fire should spread. ଏ ଅଗ୍ନିଟା ବ୍ୟାପି ଯାଉ, ପୃଥିବୀର କୋଣେ କୋଣେ ପହଞ୍ଚି ଯାଉ। ଏଇଟା ମୋର ବାଞ୍ଛା। ତେଣୁ ଭାବନ୍ତୁ, ଗାଲିଲି ଗୋଟେ ଛୋଟ ଗାଁ, ଟ୍ରାଇବାଲ ଭିଲେଜ। ସେ ଗାଁର କେଉଟମାନେ, ଏଇ କେଉଟମାନଙ୍କୁ ଯୀଶୁଖ୍ରୀଷ୍ଟ କହିଲେ, କେଉଟମାନଙ୍କ ପାଖରେ ଯେତେବେଳେ ମୋର ଅଗ୍ନି ଆସିଯିବ, ମୋର ଅଗ୍ନି ଏ କେଉଟମାନଙ୍କୁ ଏମିତି ବନେଇଦେବ, ଏମାନେ ଦୁନିଆକୁ ଓଲଟ ପାଲଟ କରିଦେବେ। ଆଉ ଏଇ ଗାଁର ଲୋକମାନେ, ଭିଲେଜର ଲୋକମାନେ ଯେତେବେଳେ ଯୀଶୁ କହିଥିବା ଅଗ୍ନିକୁ ପ୍ରାପ୍ତ କଲେ, ଏମାନେ ରୋମକୁ, ସାରା ଦୁନିଆକୁ ଚେଞ୍ଜ କରିଛନ୍ତି। And that fire is in you. ଆଉ ସେ ଅଗ୍ନି, ସମାନ ଅଗ୍ନି ପ୍ରଭୁ ତୁମକୁ ଦେଇଛନ୍ତି। ହାଲେଲୁୟା। ମୋଶାଙ୍କୁ ପରମେଶ୍ୱର ଡାକିଲେ। ବୁଦା ଅଛି, ବୁଦା ଜଳୁଛି, କିନ୍ତୁ ବୁଦାଟା ଜଳୁନି। ପରମେଶ୍ୱର ମୋଶାଙ୍କୁ କହିଲେ, ମୋଶା, ତମେ ଦେଖୁଛ ବୁଦାଟି? ବୁଦାଟା ଜଳୁଛି କିନ୍ତୁ ଭସ୍ମ ହେଉନି, ନଷ୍ଟ ହେଉନି। ଶୁଣ, ମୁଁ କହିବାକୁ ଚାହୁଁଛି, ତମେ ହେଉଛ ସେ ବୁଦା। ମୁଁ ତୁମକୁ ଜଳେଇବି, ତମେ ଜଳିକି ନଷ୍ଟ ହେବନି, କିନ୍ତୁ ତମେ ଅନ୍ୟକୁ ଜଳେଇବ। Hallelujah, hallelujah. ଭାଇ ଭଉଣୀମାନେ, ତମମାନେ ଆମମାନେ ସବୁ ଭାଗ୍ୟବାନ, ଆମେ ଠିକ୍ ଜାଗାରେ ଅଛୁ। ଏ ଠିକ୍ ଜାଗାର ସୁଯୋଗ ନିଅନ୍ତୁ, ଆକୁ ହାତ ହରାନ୍ତୁ ନାହିଁ। ଏଠିକୁ ପହଞ୍ଚିବା ପାଇଁ କେତେ କଷ୍ଟ ଲାଗେ।
ଏଇ ମେସେଜ ଶୁଣିବା ପାଇଁ, ଏଇ ଜାଗାକୁ ଆସିବା ପାଇଁ କଷ୍ଟ କରିବାକୁ ପଡ଼େ। ଆଜି ଅନେକ ବିଜାତିମାନେ ଅଛନ୍ତି, ଯେଉଁମାନେ କି ଏଠି ଆସିପାରୁନାହାନ୍ତି। ଆପଣଙ୍କ ପାଖେ ସୁଯୋଗ ଅଛି, ଟେକ୍ the fire. ସେ ଅଗ୍ନିକୁ ନେଇପାରିବେ, ଫ୍ରିରେ ମିଳୁଛି ଏବଂ ଅନ୍ୟମାନଙ୍କୁ ଜଳେଇ ପାରିବେ। Hallelujah, hallelujah. ତ ଯୀଶୁଙ୍କର ଯେଉଁ ଜୀବନଟି ଆମେ ଦେଖୁ, ଯୀଶୁଖ୍ରୀଷ୍ଟଙ୍କ ଲାଇଫଟା କେବଳ ଜୀବନ ତାହା ନୁହେଁ ବା ଯୀଶୁଙ୍କର ଜୀବନ ଅଗ୍ନି ଭଳିଆ। ଯେତେବେଳେ ଆମେ ଯୀଶୁଙ୍କୁ ପାଉଛୁ, ଆମଠାରେ ଅଗ୍ନି ଆସିଯାଉଛି। ଭାଇ ଭଉଣୀ, ଆପଣ ଯଦି ଅଗ୍ନି ଆପଣଠାରେ ଲାଗିଛି, ଆପଣ ଯାହାକୁ ଛୁଇଁବେ, ଯାହା ସହ ସାକ୍ଷାତ କରିବେ, ତାକୁ ମଧ୍ୟ ଅଗ୍ନି ଲାଗିବ, right? Without fire you can't touch anybody. ଯଦି ପ୍ରଭୁଙ୍କର ଅଗ୍ନି ତୁମ ପାଖରେ ନାହିଁ, ତୁମେ କାହାକୁ ଆଶୀର୍ବାଦ କରିପାରିବନି। ହାଲେଲୁୟା। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ସେ ଆମମାନଙ୍କୁ ତାହା ଅଲରେଡ଼ି ଦେଇଛି। ସେ ଆସିବେ ଏବଂ ସେ ତୁମକୁ ଅଗ୍ନିରେ ବାପ୍ତିସ୍ମ ଦେବେ। Now we'll come to the next important part. What was God's plan in Christ life? ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ଈଶ୍ୱରଙ୍କ ଯୋଜନା କ'ଣ ଥିଲା ନା, ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଈଶ୍ୱର କହିଲେ, ପୁତ୍ର, you will be a blessing to the whole world. ହେ ମୋର ପୁତ୍ର, ତୁମେ ସାରା ପୃଥିବୀ ଲୋକଙ୍କୁ ଜୀବନ ଦେବ, କିନ୍ତୁ ମୋର ପୁଅ, ତୁମେ ଜୀବନ ଦେବା ପୂର୍ବରୁ ତୁମକୁ ମରିବାକୁ ପଡ଼ିବ। Are you ready, my son? The son said, "Yes, I am ready. I want to give." ଯଦି ମୁଁ ମରିବା ଦ୍ୱାରା ସାରା ଲୋକ, ଦୁନିଆ ଲୋକ ଜୀବନ ପାଉଛନ୍ତି, ତାହେଲେ ମୁଁ ମରିବାକୁ ପ୍ରସ୍ତୁତ। That was the principle of God. ଏଟା ଈଶ୍ୱରଙ୍କ ଯୋଜନା ଯେ ମୃତ୍ୟୁରେ ଜୀବନ ଅଛି। Praise Lord, hallelujah. କେତେ ଲୋକ ଜୀବନ ପାଇବାକୁ ଚାହାନ୍ତି ଖ୍ରୀଷ୍ଟଙ୍କର ଜୀବନକୁ? Now you tell me, କେମିତି ପାଇବେ? ଅବିକା ବୁଝେଇଲି। ବଞ୍ଚିଥିଲେ ପାଇବେ ନା ମରିଲେ? ମରିଲେ ଅର୍ଥାତ୍ ମୁଁ କହିବାକୁ ଚାହୁଁଛି କ'ଣ? ଯୀଶୁଖ୍ରୀଷ୍ଟ କହିଲେ, ଯଦି କେହି ମୋର ଅନୁଗମନ କରିବାକୁ ଚାହୁଁଛି, ତାହେଲେ ସେ ଆପଣା କ୍ରୁଶ ବହନ କରୁ। ସେ ଯଦି ଆପଣା କ୍ରୁଶ ବହନ କରିବ, ତାହେଲେ ସେ ମୋର ପଛରେ ପଛରେ ଆସିବ। କ୍ରୁଶର ଅର୍ଥାତ୍ କ'ଣ? ମୋ ଜଣେ ପ୍ରଭୁଙ୍କ ଦାସ ମୁଁ କହିଲି, ଆଜ୍ଞା, ଆଜିକାଲି ଖାଲି ପଇସା କୋଉଠୁ ଆସିବ, ଧନୀ କେମିତି ହେବେ, ଏଇଟା ପ୍ରଚାର କରୁଛନ୍ତି। ମାତ୍ର ଯୀଶୁ ତ କହିଲେ କ୍ରୁଶ ଧରିକିରି ଯାଅ, ଡାବୁ ଧରି ଯାଅ ବୋଲି କହିଲେ କି? ତୁମେ ଅଧିକା ଜାଗାରେ ଦେଖିବ, ତୁମକୁ ଟଙ୍କା ମିଳିବ, ତୁମକୁ ଧନ ମିଳିବ, ଏଇଟା ଏକା ଚାଲିଥିବ। ସେଟା ପ୍ରଭୁ ଦିଅନ୍ତି, ମନା ମୁଁ କରୁନି, ସେଟା ଅଛି ଡେଫିନେଟଲି। ପରମେଶ୍ୱର ଘର ଦ୍ୱାର ଟଙ୍କା ପଇସା ସବୁ ଦେବେ। Praise Lord. But that is not the main point of God. ସେଟା ମୁଖ୍ୟ ବିଷୟ ନୁହେଁ। ମୁଖ୍ୟ ବିଷୟ ହେଉଛି କ୍ରୁଶ। ଆରେ ଯଦି ଆପଣ ପୁଅକୁ କ୍ରୁଶ ଧରିଲେ, ତୁମକୁ ଧରେଇବେ ନାହିଁ କି? ତ ପରମେଶ୍ୱରଙ୍କ ରହସ୍ୟ ହେଉଛି ମୋର ପୁଅକୁ କ୍ରୁଶ, ମୋର ପୁଅ ମୋର କ୍ରୁଶ ଧରିବା ଦ୍ୱାରା ଲୋକ ଜୀବନ ପାଇଲେ। ଠିକ୍ ସେମିତି ମୋ ପୁଅର ପଛରେ ଯିଏ ଆସିବ, ସେମାନେ ଯଦି କ୍ରୁଶ ବହନ କରିବେ, ତାଙ୍କ ଦ୍ୱାରା ବାକି ଲୋକ ଜୀବନ ପାଇବେ। ତ ଯୀଶୁ କହିଲେ, ମୋର ଯିଏ ଆପଣା ମୋର କ୍ରୁଶ ବହନ କଲେ କହିନାହାନ୍ତି। କ'ଣ କହିଲେ? ତମର କ୍ରୁଶ ଅଛି। କେତେ ଲୋକ ଜାଣିଛ ଆମ ନିଜ ନିଜର କ୍ରୁଶ ଅଛି ବୋଲିକରି? ଅଛି। କେଉଁଠି ଅଛି? ମାର୍କେଟରେ ଅଛି। କିଣିକରି ଲଗେଇଦେବା, ଏଟା ମୋର କ୍ରୁଶ ବୋଲି ଦେବାର କି କେମିତି ସେମିତି କି? ତମେ ଦେଖିବ, ଯେତେ ସବୁ ଗୁଣ୍ଡା ଚୋର ଡାକୁ ମାନେ କିସ୍ ପିନ୍ଧିଥିବେ କ୍ରୁଶ। ସିନେମା କଥା କହୁଛି, ସିନେମା ଏ କାହାର କଥା କହୁନି ଏଠି। Now listen to me. What is cross? କେତେ ଥର କହିଛି କ୍ରୁଶ ବୋଲେ କ'ଣ? କାହାର କ୍ରୁଶ? ତମର କ୍ରୁଶ ଅଛି କି ନାହିଁ? ଅଛି। ସେ କୋଉଟା କିଏ କହିବେ? ହଁ, ଶୁଣନ୍ତୁ, ନିଜର କ୍ରୁଶ ଅର୍ଥାତ୍ ହେଉଛି ନିଜର ଇଚ୍ଛା, ନିଜର ଇଚ୍ଛାକୁ ମାରବାର ନାହିଁ, ସାଇଡ୍ କରିବାର। କ'ଣ କରିବାର? ଏଟା ହେଉଛି ମୋର ଇଚ୍ଛା, ତୁଇ ତୋର ବାଟେ ଥା। ଆଉ କିଛିଟା ଗୋଟେ ଦିଅରେ, ଶୀଘ୍ର ଆସ। ଏ କିଏ ଗଲା ମୋ ଠାରୁ? ତାପରେ ଇଚ୍ଛା ପରେ କ'ଣ ଅଛି? ମୋର ମନ, ମୋର ଇଚ୍ଛା ଏବଂ ମୋର ମନ। ଆରେ ଗୋଟେ କିଛି ଗୋଟେ ଦିଅ, ସେ ବଟଲ ଆଣ।
ଏଇଟା ହେଉଛି ମୋର ଇମୋସନ୍। କି ସନ୍? ମୋର ଭାବପ୍ରବଣତା। Can you understand what is emotion? ଭାବପ୍ରବଣତା ବୁଝିପାରୁଛନ୍ତି? ମୋର କ'ଣ କହିଲି? ମନ, ଇଚ୍ଛା ଏବଂ କୁ ସାଇଡ଼୍ କରିଦେଇକିରି ଈଶ୍ୱରଙ୍କ ଇଚ୍ଛାକୁ ଆପଣେଇବାଟା ହେଉଛି କ୍ରୁଶ। ଏଇଟା କେମିତି ଲାଗୁଛି? ଏଇଟା କଷ୍ଟ କି ସହଜ କି କଷ୍ଟ ନା? ଭେରି ଗୁଡ୍, ଭଲ ଆନ୍ସର୍ ଦେଲ। ତ ନିଜ ଇଚ୍ଛାକୁ ସାଇଡ଼୍ କରିଦେବ, ମନ ଇଚ୍ଛାକୁ ଭାବପ୍ରବଣ ସାଇଡ଼୍ କରିଦେବ। ଯୀଶୁ ଯେମିତି କହିଲେ, ପ୍ରଭୁ ମୋର ଇଚ୍ଛା ନ ହଉ, ସେଟା ହେଉଛି କ୍ରୁଶ। ତ ଯେତେବେଳେ ଆମେ ଏଇ ତିନିଟା କାମ କରିବା, ନିଜର ମନ, ନିଜର ଇଚ୍ଛା, ଭାବପ୍ରବଣତାକୁ କହିବା ତମର କିଛି କାମକୁ ନାହିଁ, ତମେ ନାହିଁ, ଆଉ ବର୍ତ୍ତମାନ ଯାହା ହେବ ଈଶ୍ୱର କହିବେ, ସେଇ ସମୟରେ ଗୋଟେ ବ୍ୟକ୍ତି ବଞ୍ଚି ବଞ୍ଚି କ'ଣ ହେଇଯାଏ? ମରିଯାଏ। କେତେ ଜଣ ବୁଝିଲେ ଏଟାକୁ? ଡେଥକୁ ବୁଝିପାରିଲେ? ମୃତ୍ୟୁ ମାନେ କ'ଣ? ନିଜର ମନ, ଇଚ୍ଛା, ଭାବପ୍ରବଣତାକୁ ଯଦି ଛାଡ଼ିଦେବା, ସେଇ ସମୟରେ ଗୋଟେ ବ୍ୟକ୍ତି କ'ଣ ଯାଏ? ମରିଯାଏ। ଏଇଟା ହେଉଛି ପ୍ରଭୁଙ୍କର ଇଚ୍ଛା ପ୍ରତ୍ୟେକ ତାଙ୍କର ମନୋନୀତ ଛୁଆମାନଙ୍କ ପାଇଁ। କହନ୍ତି, ତମେ ଯଦି ମରିଯିବ ତାହେଲେ ତମଠାରୁ ଜୀବନ ନିର୍ଗତ ହେବ। ତମେ ଯଦି ମରିବନି, ତମେ ଜୀବନ କାହାକୁ ଦେଇ ପାରିବ ହିଁ ନାହିଁ। ତମେ ଯେଉଁଦିନ ମରିବ, ଏ ତିନିଟାକୁ ଛାଡ଼ିବ, ତମଠାରେ ଯେଉଁ ଲାଇଫଟା ଅଛି, ସେ ଲାଇଫ ଦ୍ୱାରା ଅନେକ ଲୋକ ଜୀବନ ପାଇବେ। And from the day you got born again, ଯେଉଁଦିନ ତମେ ପରିତ୍ରାଣ ପାଇଲ, ସେଇ ଦିନଠାରୁ ପରମେଶ୍ୱର କାମ କରୁଛନ୍ତି ଏଟା ଛାଡ଼ ବୋଲିକିରି। From that day, from the day one ପ୍ରଭୁ କାମ କରୁଛନ୍ତି, ତୁମର ମନ ଛାଡ଼, ଇଚ୍ଛାକୁ ଛାଡ଼, ଫିଲିଙ୍ଗସକୁ ଛାଡ଼। ଆମର ସମସ୍ୟା ତିନିଟା ତ, ମନ, ଇଚ୍ଛା ଏବଂ ଏ ତିନିଟା ଆମର ପ୍ରୋବ୍ଲେମ୍, ଆଉ କିଛି ନୁହଁ। If there is a problem in our life because of this, ଯଦି ଆମ ଜୀବନରେ ସମସ୍ୟା ଅଛି, ଏଥିପାଇଁ ଅଛି। But when we say, "Lord, it is not my will, your will," ମୋର ଇଚ୍ଛା ନେବ, ତମର ଇଚ୍ଛା ବୋଲେ, ଆରେ ଯଦି ପ୍ରଭୁଙ୍କର ଇଚ୍ଛା ମୋ ଲାଇଫରେ ସଫଳ ହେବ, କେତେ ଭଲ ହେବ ଭାବୁନାହାନ୍ତି? But it is difficult, ଆମକୁ କଷ୍ଟ ଲାଗୁଛି। ତେଣୁକରି this is death process. ଏଇଟା ହେଉଛି ମୃତ୍ୟୁର ପ୍ରକ୍ରିୟା। ଯେଉଁମାନେ ମୃତ୍ୟୁର ପ୍ରକ୍ରିୟାରେ ଧୀରେ ଧୀରେ ଯାଆନ୍ତି, ତାଙ୍କଠାରେ ଜୀବନ ବଢ଼ି ବଢ଼ିଯାଏ। Hallelujah. There is a difference between the power of God and the character of God. ଈଶ୍ୱରଙ୍କର ଜୀବନ ଏବଂ ଈଶ୍ୱରଙ୍କର ଦାନରେ ବହୁତ ତଫାତ ଅଛି। ଗୋଟେ ବ୍ୟକ୍ତି ସେ ମନ, ଇଚ୍ଛା, ଭାବପ୍ରବଣତାକୁ ଛାଡ଼ି ନପାରେ, ତଥାପି ତାଠାରେ ଈଶ୍ୱରଙ୍କର ଆତ୍ମାଙ୍କର ଗିଫ୍ଟ ରହିପାରେ। ଗୋଟେ ଲୋକ ପାଖରେ ଈଶ୍ୱରଙ୍କର ଆତ୍ମାଙ୍କର ଦାନ ଅଛି, ତା ମାନେ ନୁହେଁ ଯେ ସେ ମନ, ଇଚ୍ଛା, ଭାବପ୍ରବଣତାକୁ ଛାଡ଼ିଛି, ତା ମାନେ ନୁହେଁ ଯେ ସେ କ୍ରୁଶକୁ ବହନ କରିଛି। କ୍ରୁଶକୁ ବହନ ନ କଲେ ମଧ୍ୟ ପବିତ୍ର ଆତ୍ମାଙ୍କର ଦାନରେ ଆପଣ କାମ କରିପାରିବେ। ତେଣୁକରି ପବିତ୍ର ଆତ୍ମାଙ୍କ ଦାନରେ ଗୋଟେ ଲୋକମାନେ ବେଶୀ କାମ କରୁଛନ୍ତି, ମାତ୍ର କ୍ରୁଶ ବହନ ନ କରିବା ଦ୍ୱାରା ଦିନେ ତାଙ୍କେ ବଦନାମ ହେଉଛନ୍ତି। କେତେ ଜଣ ବୁଝୁଛନ୍ତି କ'ଣ କହୁଛି? Can I see hands, please? You are getting it? Yes. Hallelujah. So what is important? The power of God, gift of God, or this one? कौन सा इंपॉर्टेंट है? ये इंपॉर्टेंट है, क्रूस इंपॉर्टेंट है। ହାଲେଲୁୟା। ତୁମେ ଯଦି କ୍ରୁଶକୁ ଉଠେଇଥିବ, ଏଇଟା ତୁମ କ୍ରୁଶ ତ, ଯଦି କ୍ରୁଶକୁ ଉଠେଇଥିବ ଭାଇ ଭଉଣୀମାନେ, ତାହେଲେ ତୁମେ ଦେଖିବ ତୁମ ଜୀବନ କେବେ ପଛକୁ ଆସିବନି। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ 4 ପର୍ବ ଦ୍ୱିତୀୟ କରିନ୍ଥୀୟ 4 ତାର 10 ପଢ଼ିଲେ।
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ।
ବାସ୍, ସମସ୍ତେ ପଢ଼ ଭଲିକରି, ମନ ଦେଇ ପଢ଼, କ'ଣ ଲେଖା ହେଇଛି ଦେଖ। ପାଉଲ କହୁଛନ୍ତି, ସର୍ବଦା ଯୀଶୁଙ୍କର ମୃତ୍ୟୁ ଭୋଗ ଶରୀରରେ ଅନୁଭବ କରୁଛୁ। ସମସ୍ତେ କୁହ, ଯୀଶୁଙ୍କର ମୃତ୍ୟୁ ଭୋଗ କୋଉଠି ଅନୁଭବ କରୁଅଛୁ? ଆମର ଲୋକ କୋଉଠି ଅନୁଭବ କରିବେ?
ଏବେ ଯେତେବେଳେ ଆସିବ, କ୍ରୁଶକୁ ଦେଖିକରି କାନ୍ଦିବେ କି ନାହିଁ? ନାଇଁ କି? ଆମର ଲୋକ ଏବେ କ୍ରୁଶ ଆସିବ, କ୍ରୁଶକୁ ଦେଖିକି କାନ୍ଦି ପକାଉଥିବେ, ଯୀଶୁ ମରିଗଲେ ବୋଲି। ସେଟା ରିଲିଜିଅନ୍, ସେଟା ଧର୍ମ। କ୍ରୁଶକୁ ଦେଖି ତୁମେ କାନ୍ଦିବା ଆବଶ୍ୟକ ନାହିଁ। ହାଲେଲୁୟା। ସେଟା ତ ସମସ୍ତେ କରିଦେଇପାରିବେ ନା। କ୍ରୁଶରେ ଯୀଶୁ ଝୁଲିଛନ୍ତି, ଆମେ ଖ୍ରୀଷ୍ଟିଆନ ଲୋକ ଦୁଃଖ ହେବୁନି କିରେ? ସହଜ ସେଟା ଦୁଃଖ ହେବାଟା। କିନ୍ତୁ ଆମେ we are talking something else. ଆମେ କ'ଣ କହୁଛୁ? ଅବିକା ଯେଉଁମାନେ ନିଜର କ୍ରୁଶକୁ ଯେଉଁମାନେ ବହନ କରୁଛନ୍ତି, ସେମାନେ ବର୍ତ୍ତମାନ ସେଇ ପେନ୍କୁ ସେମାନେ ଫିଲ୍ କରୁଛନ୍ତି। ଯୀଶୁ ଯେତେବେଳେ କ୍ରୁଶରେ ଝୁଲିଥିଲେ, ସେ କ'ଣ ନିଜ ଇଚ୍ଛାରେ ଝୁଲିଥିଲେ କି? ସେ ପରା କହିଲେ, ଯଦି ହେଇପାରେ ଏଇ ପାନପାତ୍ର ଦୂର କରିଦିଅ। ସେ କହିଲେ, ଯଦି ହେଇପାରେ କାଟି ଦିଅନ୍ତୁ। କିନ୍ତୁ ସେ କ୍ରୁଶରେ ଝୁଲୁଛନ୍ତି, କାହାର ଇଚ୍ଛା ସଫଳ କରୁଛନ୍ତି? ପିତାଙ୍କ ସଫଳ କରୁଛନ୍ତି। ତ ସେ ଝୁଲୁଛନ୍ତି, କଷ୍ଟ ପାଉଛନ୍ତି because of his will. ସେ କୋଉଟା ଛାଡ଼ିଛନ୍ତି? ହାଲେଲୁୟା। ତମେ ଯଦି ନିଜର ଇଚ୍ଛାକୁ ଛାଡ଼ିବ, ନିଜର ଭାବପ୍ରବଣତା ଛାଡ଼ିବ, ନିଜର ଫିଲିଙ୍ଗସକୁ ଛାଡ଼ିବ, ତମମାନେ ମଧ୍ୟ ଦୁଃଖିତ ହେବ। ଆଉ ସେ ଦୁଃଖିତ ହେବାଟା ଅଛି ଶରୀରରେ ଯୀଶୁଙ୍କର ମୃତ୍ୟୁକୁ ଫିଲ୍ କରିବା। ସବୁଠୁ ବଡ଼ ଆଶୀର୍ବାଦ ହେଉଛି ସେଇଟା, to feel the death of. ତମେ ଯେତେବେଳେ ନିଜର ଇଚ୍ଛାକୁ ଛାଡ଼ିଲା ପରେ କଷ୍ଟ ଲାଗୁଛି, ନିଜର ଫିଲିଙ୍ଗସକୁ ଛାଡ଼ିଲା ପରେ କଷ୍ଟ ଲାଗୁଛି, ନିଜର ମନର କଥାକୁ ଛାଡ଼ିଲେ କଷ୍ଟ ଲାଗୁଛି, ସେ ଯେଉଁ କଷ୍ଟ ଲାଗିବାଟା ହେଉଛି, ବାଇବଲ ଲେଖା ଅଛି, ଯୀଶୁଙ୍କର ମୃତ୍ୟୁ ସହିତ ସମାନ ହେଉଛି। You feel the same pain. Hallelujah. ମୋର ସହିତ ମୋତେ ସଞ୍ଜୟ ଭାଇ ମୋତେ ନେଇକରି ଗଲେ ଗୁଡ଼ାରି ଭିତରେ, ବହୁତ ବାଟ ଯାଇଛୁ। ସଞ୍ଜୟ ଭାଇ କେତେ ଲୋକ ଦେଖିଛ? ସଞ୍ଜୟ ବେଡ଼ିକା ଦେଖିଛନ୍ତି? ପାୱାରଫୁଲ୍। କାରରେ ଯାଉଛୁ, ବାଟରେ ଗୋଟେ ଲୋକ ସେ ଜିନିଷ ବିକୁଛି, ରାସ୍ତା ମଝିରେ ବାଇକ୍ ରଖିକି ଜିନିଷ ବିକୁଛି। ଟ୍ରକ୍ ଆସୁଛି, ଗାଡ଼ି ଆସୁଛି, ସେ କାହାକୁ ଛାଡ଼ୁ, ସେମିତି ଏକା ଅଛି, ସାଇଡ଼୍ କରୁନି। ଆମେ ବି ଯାଉଛୁ, ଆମକୁ ବି ସାଇଡ଼୍ ଦେଲାନି। ତ ସଞ୍ଜୟ ଭାଇ କହିଲେ, ଆଗର ପରି ହେଇଥିଲେ ଫାଷ୍ଟରେ ଗୋଟେ ଚାପଡ଼ା ମାରିଥାନ୍ତି, ଆରେ ପଚାରିଥାନ୍ତି ତୋର ଗାଁ କୋଉଠି ବୋଲି। ଯଦି ସେ କହିଥାନ୍ତା ମୁଇଁ ଆନ୍ଧ୍ରରେ ଆସିଛି ବୋଲେ, ଆରି ଗୋଟେ ମାରିଥାନ୍ତି ବୋଲିକିରି। ମାତ୍ର ଭାଇ ମୁଁ ଚେଞ୍ଜ ହେଇଯାଇଛି ବୋଲିଲା। Praise Lord. ବୁଝିପାରିଲେ? ଧରିପାରିଲେ? This is cross. Hallelujah. So ଯେତେବେଳେ ଆମେ ନିଜର ଇଚ୍ଛାକୁ ପରିତ୍ୟାଗ କରୁଛୁ ଏବଂ ଈଶ୍ୱରଙ୍କ ଇଚ୍ଛାକୁ ଆପଣେଇ ନେଉଛୁ, ସେହି ସମୟରେ ଆମ ଶରୀରରେ ଆମ କଷ୍ଟ ହୁଏ। ଆଉ ସେ କଷ୍ଟକୁ ବାଇବଲ ଲେଖା ହେଉଛି ଇକ୍ୱାଲ୍ ଟୁ ଯୀଶୁଙ୍କର ମୃତ୍ୟୁଭୋଗଟା ଶରୀରରେ ଅନୁଭବ। ତ ଯୀଶୁଙ୍କର ମୃତ୍ୟୁଭୋଗ ଶରୀର ଅନୁଭବ କରୁଛୁ, ଈଶ୍ୱରଙ୍କ ଇଚ୍ଛାକୁ ଆପଣେଇ ନେଉଛୁ, ସେହି ସମୟରେ ଈଶ୍ୱରଙ୍କ ଜୀବନ ଆମ ଦେହ କାମ କରିବ। ବେଶୀ ଲୋକ ଭାବୁଛନ୍ତି ବେଶୀ ପ୍ରାର୍ଥନା କରିଦେଲେ ପ୍ରଭୁଙ୍କର କାମ ମୋର ହେବ। ବେଶୀ ପ୍ରାର୍ଥନା କଲେ ହେବ ନାହିଁ, କ୍ରୁଶ ବହନ କଲେ ହେବ। ଏ ପ୍ରାର୍ଥନା କରୁ ମାନେ ଶୁଣିଥାଅ, ଏମାନେ କାହିଁକି ପ୍ରେୟର କରୁଛନ୍ତି ଜାଣିଛ? ଯୀଶୁଙ୍କ ନିକଟବର୍ତ୍ତୀ ହେବା ପାଇଁ ନାହିଁ, ଯୀଶୁ ଆଣିବା ପାଇଁ ନାହିଁ। ଫାୱାର ଯଦି ଫାୱାର ଯଦି ଗିଦ୍ରେ ଧରି ପାୱାର ଆସିବ, ଲୋକ ତଳେ ପକେଇଦେବି, ମିରାକଲ୍ସ କରିଦେଇକି ମୋତେ ଲୋକ ତାଳି ମାରିବାର ଅଛି। ଏଇଟା ତ ଷ୍ଟାଇଲ୍। ସେଠି କିଛି ହେବନି। ଯେଉଁ ବ୍ୟକ୍ତି କ୍ରୁଶକୁ ଆପଣାଇଥିବ, ସେ ଆତ୍ମାକୁ ଜିତିବ। Praise the Lord. ତେଣୁ ମୋତେ ଏ ଯେଉଁ ସାଉଥ ଆଫ୍ରିକା, ଆଫ୍ରିକାର ଯେଉଁ ପାଷ୍ଟର ମାନେ ଷ୍ଟାଇଲ୍ ମାରୁଥିବେ ଷ୍ଟେଜ୍ରେ, ମୋତେ ଦେଖିଲେ ମୋ ଚିଡ଼ି ଲାଗିବ। କ'ଣ ଦେଖାଯାଉନି ତୁମ ଲାଇଫ୍ରେ? କ୍ରୁଶ ଦେଖାଯାଉନି। ତମେ ଗୋଟେ ଗୋଟେ ହିରୋ ଦେଖାଯାଉଛ। I don't see cross in your life. ଯେଉଁ ବ୍ୟକ୍ତି କ୍ରୁଶ ବହନ କରୁ, ତାକୁ ଦେଖିଲେ କହିଦେବ ଏ ବ୍ୟକ୍ତି ପାଖରେ କ୍ରୁଶ ଅଛି। ଆରେ ଜାଣିବ କି ନାହିଁ? ଯାହା ପାଖରେ କ୍ରୁଶ ନଥିବ କିଏ ଦେଖାଯିବ? ତାର ମନ, ତାର ଇଚ୍ଛା, ତାର ଫିଲିଂ ସବୁ ଦେଖାଯିବ। ଯେ କ୍ରୁଶ ବହନ କରିଥିବ ତାର ସବୁ ନଥିବ। ଆପଣ ଦେଖିଥିବୁ ଜାଣିଦେବେ ବ୍ୟକ୍ତିର କ୍ରୁଶ ବହନ କରିଛି। This guy is different.
Hallelujah, hallelujah. କେତେ ଲୋକ ଭଲରେ ବୁଝିଲ? ଆଚ୍ଛା, ଏବେ ଟିକେ କଡ଼ା କଥା କହୁଛି। ଈଶ୍ୱରଙ୍କର ଯୋଜନା ଆପଣଙ୍କ ପୁତ୍ରଙ୍କ ପାଇଁ କ'ଣ ଥିଲା? What was the plan of God for his son? ଈଶ୍ୱରଙ୍କ ଯୋଜନା ତୁମ ଯୀଶୁ ପାଇଁ କ'ଣ ତୁମେ ରଖିଥିଲ? ପଚାରିବେ, ଈଶ୍ୱର କହିବେ, ମୋର ଯୋଜନା ମୋର ପୁଅ ଯୀଶୁ ପାଇଁ। ହଁ, ମୋର ଯୋଜନା ମୋର ପୁଅ ଯୀଶୁ ପାଇଁ ଅଛି କ୍ରୁଶରେ ଟାଙ୍ଗିଦେବା। ଏଇଟା କି ବାପା? ତୁମର ବାପ, ତୁମର ପୁଅ ପାଇଁ ତୁମର ଯୋଜନା ଅଛି, ତୁମର ପୁଅକୁ ମାରିଦେବ? ନିଜର ପୁଅକୁ ମାରିବାଟା ହେଉଛି ବାପାର ଯୋଜନା। ଚିହ୍ନ ପିତା ଈଶ୍ୱରଙ୍କୁ ଭଲରେ ଟିକେ ଚିହ୍ନ ଏଥର। ତାଙ୍କ ଯୋଜନା କ'ଣ? अपने बेटे को मारना। କାହା ବିଷୟରେ କହୁଛି ନା? ହଁ, ଯୀଶୁଙ୍କ ବିଷୟରେ ତାଙ୍କ ଯୋଜନା ଅଛି, ମୁଁ ମୋ ପୁଅକୁ ମାରିଦେଲେ ହିଁ ଦୁନିଆ ରକ୍ଷା ପାଇବ। ତୁମର ପାଇଁ ବି ସେ ଯୋଜନା, ତୁମକୁ ମାରିଲେ ହିଁ ତୁମର ଦ୍ୱାରା ବାକି ଲୋକ ରକ୍ଷା ପାଇବ। ବିନା ମୃତ୍ୟୁରେ ପୁନରୁତ୍ଥାନ ଅଛି କି? କେମିତି ହବ? ଆଜି ଆମେ ଯୀଶୁ ଜୀବିତ ବୋଲି କହୁ, ଯୀଶୁ ଆଶ୍ଚର୍ଯ୍ୟକର୍ମ କରୁଛନ୍ତି, because ସେ ପୁନରୁତ୍ଥିତ ହେଲେ। ଆଚ୍ଛା, ତୁମେ ପୁନରୁତ୍ଥିତ ହେଲେ କେମିତି? ଆରେ, ମଲା ପରେ ହେଲି ନା ଆଉ। Death is not everything. ମୃତ୍ୟୁ ସବୁ କିଛି ନୁହଁ, ମାତ୍ର ମୃତ୍ୟୁ ପରେ ଯେଉଁ ପୁନରୁତ୍ଥାନ ଶକ୍ତି ଅଛି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ପୁନରୁତ୍ଥାନ ଶକ୍ତି ସେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟ କରିବ ଯେତେବେଳେ ପର୍ଯ୍ୟନ୍ତ ମରିନାଅ। ଯଦି ମରିଯିବ, ତୁମଠାରେ ପୁନରୁତ୍ଥାନ ଶକ୍ତି କାର୍ଯ୍ୟ କରିବ। ତମେ ମରିବନି, ତମର ଶକ୍ତି କାର୍ଯ୍ୟ କରୁଥିବ। ତମେ କେତେ ଭଲ, ତମେ କେତେ ବୁଦ୍ଧିଆ, ତମେ କେତେ ଫିଲିଙ୍ଗସ୍ ବାଲା, ତମେ କେତେ ତମେ କେ ସବୁ ଚାଲିଥିବ, but people will not see the resurrection power of God. Hallelujah. ଏଇଟା ହେଉଛି different between religion and Jesus. ରିଲିଜନରେ ଲୋକମାନେ ମହିମାନ୍ୱିତ ହୁଅନ୍ତି, ଯୀଶୁ ତାଙ୍କ ଲୋକକୁ ମାରି ଦିଅନ୍ତି ଏବଂ ପୁନରୁତ୍ଥିତ କରନ୍ତି। ଏବଂ ଯିଏ ଥରେ ପୁନରୁତ୍ଥିତ ହୁଏ, ସେ ଆଉ ସେକେଣ୍ଡ ଟାଇମ୍ ସେ ମରେ ନାହିଁ। ତମେ ଥରେ ମରିଲେ ଆଉ କେବେ ମରିବ ନାହିଁ, ମନେ ରଖିଥାଅ। ବୁଝିପାରିଲନି? ଯୀଶୁ କହିଲେ, ଦେଖ, ଆମେ ମୃତ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯୁଗେ ଯୁଗେ ଜୀବିତ। एक बार मरेंगे फिर दूसरे बार नहीं मरोगे। ତେଣୁ ଯୀଶୁ ଖ୍ରୀଷ୍ଟ ଏହାକୁ ବୁଝେଇଲେ, ଯିଏ ଜୀବନ ପାଇବାକୁ ଚାହିଁବ ସେ ଜୀବନ ହରେଇବ, ମାତ୍ର ଯିଏ ଜୀବନ ହରେଇବ ଜୀବନ ସେ ପାଇବ। ତାହେଲେ ଯୀଶୁ ତୁମ ଜୀବନ ବର୍ତ୍ତମାନ କ'ଣ କରୁଛନ୍ତି? ତୁମକୁ ବଞ୍ଚାଉଛନ୍ତି, ତୁମକୁ ମାରୁଛନ୍ତି? କେତେ ଜଣ ବିଶ୍ୱାସ କରୁଛ? ମାରୁଛନ୍ତି? କେତେ ଲୋକ ମରିଲଣି? କେତେ ପରସେଣ୍ଟ ମରିଲେଣି? ତମେ କିଏ ମରୁନ? ନରକ ଯିବ ନ ମରିଲେ। କେତେ ଲୋକ ମରିବା ଷ୍ଟାର୍ଟ କଲେଣି? କେତେ ବର୍ଷ ହେଲାଣି ମରୁଛନ୍ତି ତ? ମୁଁ ଜାଣିଛି, ମଜା କରୁଛି। ସମସ୍ତେ ମରୁଛ। मैं भी मर रहा हूँ, हम सब मर रहे हैं, पर मर तो रहे, एक तरफ से मर रहे हैं, दूसरी तरफ से प्रभु का जीवन प्रकाशित हो रहा है। ହାଲେଲୁୟା। ତମେ ଯେତିକି ମରିଥିବ, ସେତିକି ହିଁ ପରିମାଣରେ ଯୀଶୁ ତୁମ ଦେଇ ପ୍ରକାଶିତ ହେବେ। ମୁଁ ନୁହେଁ, ମାତ୍ର ଖ୍ରୀଷ୍ଟ। ମୁଁ ଆଉ ବଞ୍ଚୁନି, ମାତ୍ର ମୁଁ ତାଙ୍କ ସହିତ କ୍ରୁଶାର୍ପିତ ହେଇଛି। But the life that I live, ଯେଉଁ ବର୍ତ୍ତମାନ ଜୀବନ କରୁଛି, ସେଇ ଜୀବନ ଈଶ୍ୱରଙ୍କ ପୁତ୍ରଙ୍କଠାରେ ବିଶ୍ୱାସ କରି କାଟୁଅଛି। ମୁଁ ବଞ୍ଚୁନି, ମାତ୍ର ଖ୍ରୀଷ୍ଟ ମୋ ଠାରେ ବଞ୍ଚୁଅଛନ୍ତି। ଏଇ ପ୍ରକ୍ରିୟାଟା ସମସ୍ତଙ୍କ ଜୀବନରେ ପରମେଶ୍ୱର କରନ୍ତି ନାହିଁ। ଯାହାକୁ ସେ ବାଛିଥିବେ, ମନୋନୀତ କରିଥିବେ, ସେଇ ବ୍ୟକ୍ତିମାନଙ୍କ ଜୀବନରେ କ୍ରୁଶ କାର୍ଯ୍ୟ କରେ। କେତେ ଲୋକ ଦେଖିଛନ୍ତି ପାଉଲଙ୍କ ଜୀବନରେ କ୍ରୁଶ କାର୍ଯ୍ୟ କରୁଛି ବୋଲି? ପଢ଼ିଛ ବାଇବଲରେ? କେତେ ଲୋକ ପାଉଲଙ୍କ ବିଷୟରେ ପଢ଼ିଛ? Can I see hands, please? କ'ଣ କାମ କଲା ପାଉଲଙ୍କ ଲାଇଫରେ? କ'ଣ କାମ କରିଛି? କ୍ରୁଶ କାର୍ଯ୍ୟ କରିଛି। କେତେ ମାଡ଼ ଖାଇଛନ୍ତି, କେତେ କ'ଣ ହେଇଛି ତାଙ୍କ ଶରୀର ମଧ୍ୟରେ, କ'ଣ ହେଇ କେତେ ମାଡ଼ ସେ ଖାଇନାହାନ୍ତି, ଆଖିରେ ତାଙ୍କ ଖରାପ ହେଇଗଲା। ଲାଷ୍ଟକୁ ମରିବା ସମୟରେ ଗାତରେ ଫିଙ୍ଗିଦେଲେ। ସେ ଗାତରେ ସେଇଠି ସେ ନମ୍ବର 2 କରୁଥିଲେ, ସେଇଠି ସେ ଗନ୍ଧିଆ ଜାଗା ରହୁଥିଲେ। ଲାଷ୍ଟ ତାଙ୍କ ବେକ କାଟିଦେଲେ। ଶେଷ ପର୍ଯ୍ୟନ୍ତ କ୍ରୁଶ ବହନ କଲେ। ତେଣୁକରି ଆଜି ପର୍ଯ୍ୟନ୍ତ ଆମେ ପାଉଲଙ୍କର ନାମକୁ ସମ୍ମାନ ସହିତ ନେଉଛୁ।
ହେଉଛି ନା? ଯୀଶୁଙ୍କୁ ବାଛି ପାରିବନି, କାହାକୁ ବାଛି ପାରିବନି? ପାଉଲଙ୍କୁ ବାଛି ହେବନି। ବିଚିତ୍ର ଏ ଦୁଇ ଜଣ, ଦୁଇ ଜଣ ଯାକ କ୍ରୁଶ ଉଠେଇଛନ୍ତି, ପ୍ଲସ୍ ତାଙ୍କର ଶିଷ୍ୟମାନେ ସବୁ ଶିଷ୍ୟ ଉଠେଇଛନ୍ତି। ସମସ୍ତେ କ୍ରୁଶ ଉଠେଇକିରି ଆପଣା ପ୍ରାଣ ଦେଇଛନ୍ତି। ଥୋମା ମଧ୍ୟ ଆସିଲେ ଏବଂ ଏଠି ସେ ସାଉଥ ଇଣ୍ଡିଆରେ ସେ ପ୍ରାଣ ଦେଇଛନ୍ତି। ସମସ୍ତେ କ୍ରୁଶ ଉଠେଇଛନ୍ତି ଏବଂ ଉଠେଇବା ଦ୍ୱାରା ଆଜି ଦୁନିଆ ଚେଞ୍ଜ ହେଇଛି। Praise Lord, hallelujah. ତେଣୁ ଲେଖା ଅଛି, ଯୀଶୁ ବି ବାପ୍ତିଜକ ଯୋହନ କହନ୍ତି, ମୋତେ ଅବଶ୍ୟ କମିବାକୁ ହେବ, ତାହାଙ୍କୁ ବଢ଼ିବାକୁ ହେବ। ଆମେ ଯେତେ ମରିବା, ଆମଠାରେ ସେତେ ସେ ବଢ଼ି ବଢ଼ିଯିବେ। Praise the Lord. Self improvement ବିଷୟରେ ବେଶୀ କହନ୍ତି ନାଇଁ କି? Self improvement, self, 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 that's very dangerous. ଯୀଶୁ ଖ୍ରୀଷ୍ଟ ସେଲ୍ଫକୁ ମାରୁଛନ୍ତି, ଆଉ ଇମ୍ପ୍ରୁଭ୍ କ'ଣ କରିବ? God is killing you. Hallelujah. ତୁମର ମନକୁ ମାରୁଛନ୍ତି, ତୁମର ଇଚ୍ଛାକୁ ମାରୁଛନ୍ତି, ତୁମର ଫିଲିଙ୍ଗସକୁ ମଧ୍ୟ ମାରିଦେଉଛନ୍ତି। ତୁମେ କ'ଣ କିଛି ଫିଲିଙ୍ଗସ୍ ନାହିଁ କି ପ୍ରଭୁ? ତୁମର ମୋର ଫିଲିଙ୍ଗସକୁ ତୁମେ ବୁଝିପାରୁନ? ଆରେ ମୁଁ ବୁଝୁଛି, ତେଣୁକରି ତ ମାରୁଛି। ଆଉ ହେଇପାରେ, ଯଦି ହେଇପାରେ ପାନପାତ ଦୂର କରିଦିଅ। ମୁଁ ଜାଣିଛି କେତେ କଷ୍ଟ ହେବ। I am feeling, ମୋତେ ଫିଲ୍ ହେଉଛି ପିତା ଈଶ୍ୱର ଏ କଣ୍ଟା ଗୁଡ଼ା ବାଡ଼େଇବେ, ମୋତେ କଷ୍ଟ ହେବ, ମୁଁ ଫିଲ୍ କରୁଛି। Oh, you are feeling it. ଠିକ୍ ଅଛି, ସେ ଫିଲିଂଟାକୁ ବାହାର କରିଦେ। ହାଲେଲୁୟା। ଯୀଶୁ ମୃତ୍ୟୁ ଦେଇ ଗମନ କଲେ ଏବଂ ଲେଖା ହେଉଛି ବର୍ତ୍ତମାନ ସେ ଯୁଗେ ଯୁଗେ ଜୀବିତ ଅଛନ୍ତି। ସ୍ୱର୍ଗ ପୃଥିବୀର ସମସ୍ତ ଆଣ୍ଠୁ ଭାଙ୍ଗୁଛି ତାଙ୍କ ସମ୍ମୁଖରେ, ଯିବା ସ୍ୱୀକାର କରୁଛି ପ୍ରଭୁ ବୋଲି। କାହିଁକି ନା ସେ ମୃତ୍ୟୁକୁ ଆପଣେଇଲେ, କହିଲେ ମୁଁ ମରିବାକୁ ରେଡ଼ି ଅଛି। ତମେ ଯଦି ମରିବାକୁ ରେଡ଼ି ଅଛ, ତମର ଆଗରେ ସମସ୍ତେ ନତ ହେବେ। ମୁଁ ଲେଖିକି ଦେଉଛି। ତମେ ଯଦି ମରବ ନାହିଁ, ତମେ ସବୁ ଲୋକ ଆଗରେ ମୁଣ୍ଡ ନୁଆଇବ। ତମେ ମରିଯିବ, ତମ ଆଗରେ ସମସ୍ତେ ମୁଣ୍ଡ ନୁଆଇବେ। ମନେ ରଖିଥା, କିଏ ଭୁଲ ନାହିଁ। Hallelujah. Because the principle of God is like this, because He brings out life out of death. ମୃତ୍ୟୁରୁ ସେ ଜୀବନକୁ ଆଣନ୍ତି। It could be painful for the time being. ଏହି ସମୟରେ କଷ୍ଟ ହେଇପାରେ, ବ୍ୟଥା ହେଇପାରେ, ଏଇଟା କ'ଣ ଚାଲିଛି, ବଟ୍ I tell you, ଏଇଟା ତୁମ ପାଇଁ ବହୁତ ଭଲ ଅଟେ। ହାଲେଲୁୟା। ଆଜିଠାରୁ ଆଉ ବ୍ଲେସିଂ ପାଇଁ କିଏ ପ୍ରାର୍ଥନା କରିବ କି? କାହିଁକି ଖ୍ରୀଷ୍ଟିଆନ ଲୋକମାନେ ବ୍ଲେସିଂ ବ୍ଲେସିଂ ହେଉଛନ୍ତି, କାହିଁକି କାମ ହେଉନି? କାରଣ ପ୍ରଭୁ ବ୍ଲେସିଂ ଦେବା ପାଇଁ କାମ କରୁନାହାନ୍ତି, ପ୍ରଭୁ ଆପଣଙ୍କୁ ମାରିବା କାମ କରୁଛନ୍ତି। Praise the Lord. କେତେ ଲୋକ ଏକ୍ସପିରିଏନ୍ସ କରୁଛନ୍ତି? You experiencing what I am saying, going through the same thing? Yeah, praise the Lord. And you see, ଆଗାମୀ ଦିନରେ ଗୋଟେ ପ୍ରୋସେସ୍ ଆସିବ ଯେଉଁ ସମୟରେ ଆପଣ ପୁନରୁତ୍ଥିତ ହେବେ। ହାଲେଲୁୟା। ଏବଂ ସେ ସମୟରେ ଆପଣ ଆଉ ମରିବେ ନାହିଁ। ତାପରେ ନଥିଙ୍ଗ, ଏଇସବୁ କିଛି ଆପଣ ଟଚ୍ କରିବ ନାହିଁ। ଭିକ୍ଟୋରିୟସ୍ ଜୀବନ କାଟିବେ। ହାଲେଲୁୟା। ଏଇଟା ଟିକେ ଗଭୀର ବାକ୍ୟ ଥିଲା, କେତେ ଜଣ ବୁଝିଲେ? Okay, got it? ଆଉ ଯଦି ବୁଝିନାହାନ୍ତି, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। Ask Him. Hallelujah. And He loves you so much. ସେ ଜାଣିଛନ୍ତି, ପୁଅରେ, ମୁଁ ଜାଣିଛି ରେ ପୁଅ, ତୋତେ କଷ୍ଟ ହେବ, ମାତ୍ର ଏହା ବି ଜାଣିଛି, ତୁ ଥରେ ଯଦି କଷ୍ଟ ପାଇଗଲୁ, ତାପରେ ଲାଇଫରେ କଷ୍ଟ ପାଇବୁନି। ଥରେ ତୁ କଷ୍ଟ ପାଇଯା, ଲାଇଫରେ ପାଇବୁନି। ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା କରନ୍ତୁ। Lord, I am ready. Lord, I am ready. ମୁଁ ପ୍ରସ୍ତୁତ ପ୍ରଭୁ, କ୍ରୁଶକୁ ବହନ କରିବା ପାଇଁ ପ୍ରସ୍ତୁତ। Come on, speak to Him. ଆଉ ମଲାଳିଆ ପ୍ରାର୍ଥନା କରନ୍ତୁ ନାହିଁ। Speak to Him.